Hello everyone, welcome to this class. ଆଜି ଆମେ ଏହି ଭିଡ଼ିଓରେ ଭଏସ୍ର କିଛି MCQ questions practice କରିବା। ଓକେ, ଅଲରେଡ଼ି ଆମେ ଭଏସ୍ର କନସେପ୍ଟକୁ ପଢ଼ି ସାରିଛନ୍ତି, ଭଏସ୍ର କମ୍ପ୍ଲିଟ୍ କନସେପ୍ଟକୁ ଆମେ ବୁଝିଛନ୍ତି। ଆଜିର ଏହି କ୍ଲାସ୍ରେ ଆମେ ରିଲେଟେଡ଼୍ ଟୁ ଭଏସ୍ ଯାହା ଆମେ କନସେପ୍ଟ ପଢ଼ିଥିଲେ, ସେହି କନସେପ୍ଟକୁ ନେଇକି ହିଁ କିଛି MCQ questions practice କରିବା। ଯେମିତି ଆମର ଏକ୍ଜାମ୍ସରେ ଭଏସ୍ରୁ ମଧ୍ୟ କ୍ୱେଶ୍ଚିନ୍ସ ରହିବ ସିଲାବସ୍ ଅନୁସାରେ। ଓକେ, that's Y ଆମକୁ ପ୍ରତ୍ୟେକ କ୍ୱେଶ୍ଚିନ୍କୁ ଭଲ ଭାବରେ ପଢ଼ିବାର ଅଛି, ଦେନ୍ ଏହାର ଆନ୍ସର୍ ବାହାର କରିବାର ଅଛି। ଓକେ, ଷ୍ଟାର୍ଟ କରିବା ଆଜିର first question. Question 1 try କରିବା। କ୍ୱେଶ୍ଚିନ୍ 1 ଟ୍ରାଏ କରନ୍ତୁ। The waiter filled the glasses with water. Okay, question 1 active voice to passive ଭଏସ୍ରେ ଆମକୁ କନଭର୍ଟ କରିବାର ଅଛି। Voice means what? Active voice to passive ଭଏସ୍ରେ convert କରିବା। ଆକ୍ଟିଭ୍ ଭଏସ୍ କ'ଣ, ପେସିଭ୍ ଭଏସ୍ କ'ଣ, ସବୁଗୁଡ଼ା ମୁଁ କହିଛି। ଆକ୍ଟିଭ୍ ଭଏସ୍ରେ କେମିତି ଗୋଟେ ଡୁଅର୍ର ଇମ୍ପୋର୍ଟାନ୍ସ ରହିବ, ମିନ୍ସ ଗୋଟେ ସବଜେକ୍ଟର କେମିତି ଇମ୍ପୋର୍ଟାନ୍ସ ରହିବ। ପେସିଭ୍ ଭଏସ୍ରେ କେମିତି ଗୋଟେ ୱାର୍କ ଡନ୍ର ଇମ୍ପୋର୍ଟାନ୍ସ କନଭର୍ଟ ହେଇଯାଏ, ଗୋଟେ ଡୁଅର୍ କେମିତି ଏଜେଣ୍ଟ ଭାବରେ କାମ କରେ, କ'ଣ ସବୁ ରୁଲ୍ ଅଛି, ସବୁଗୁଡ଼ାକ କହିଛି। ଓକେ, ଆଣ୍ଡ ଏଇ ଭଏସ୍ର କ୍ୱେଶ୍ଚିନ୍କୁ କରିବା ପାଇଁ ହେଲେ ଆମକୁ ପ୍ରଥମେ ଟେନ୍ସକୁ ବୁଝିବାର ଅଛି ଆଣ୍ଡ ଟେନ୍ସର ପ୍ରତ୍ୟେକ ଷ୍ଟ୍ରକ୍ଚରକୁ କମ୍ପ୍ଲିଟଲି ମନେ ରଖିବାର ଅଛି। ଓକେ, ଦେନ୍ ଓନ୍ଲି ଆମ ପାଇଁ ଇଜି ହେବ ଗୋଟେ ଭଏସ୍ର କ୍ୱେଶ୍ଚିନ୍ କରିବାଟା, because voice active ଭଏସ୍ଟା ହେଉଛି କମ୍ପ୍ଲିଟ୍ ଟେନ୍ସ। ଦେନ୍ ଯେତେବେଳେ ଆମେ ସେଇଟାକୁ ପେସିଭ୍ ଭଏସ୍ରେ କନଭର୍ଟ କରନ୍ତି, ସେଇ ଟେନ୍ସର ହିଁ କନଭର୍ଜନ୍ ଜାଣିହେଲା। ତ କ୍ୱେଶ୍ଚିନ୍ 1 ଟ୍ରାଏ କରନ୍ତୁ। The waiter filled the glasses with water. ଦେଖନ୍ତୁ, ଆରାମସେ ବୁଝିବା କେମିତି ଆମେ କରିବା ଭଏସ୍ର କ୍ୱେଶ୍ଚିନ୍। ପ୍ରଥମ କଥା ହେଉଛି, ଯେତେବେଳେ ବି ଆମେ ପରୀକ୍ଷାରେ ଭଏସ୍ର କ୍ୱେଶ୍ଚିନ୍ସ କରିବା, ଅଲୱେଜ୍ ଲକ୍ଷ୍ୟ କରନ୍ତୁ ସେଣ୍ଟେନ୍ସଟିର ଭର୍ବକୁ କେଉଁ ଟେନ୍ସରେ ଅଛି, because tense ହେଉଛି ଭର୍ବସ୍ ମାନଙ୍କର ହିଁ ଫର୍ମ। ଓକେ, ଯାହାକୁ ଆମେ ଟାଇମ୍ ଅଫ୍ ଆକ୍ସନ୍ କହନ୍ତି, ସେଇଟା ହିଁ ଗ୍ରାମାଟିକାଲି ଭର୍ବସ୍ ମାନଙ୍କର ଫର୍ମକୁ ହିଁ ଟେନ୍ସ କୁହାଯାଏ। The waiter filled the glasses with ୱାଟରରେ ଏଇଠି ଭର୍ବଟା କେଉଁ ଫର୍ମରେ ଅଛି? ଫିଲ୍ଡ ଅଛି, ମିନ୍ସ that is କ'ଣ ଅଛି ଆମର? ଭର୍ବର ସେକେଣ୍ଡ ଫର୍ମରେ ଅଛି। ତ ଭର୍ବର ସେକେଣ୍ଡ ଫର୍ମଟା କେଉଁ ଟେନ୍ସ? ପାଷ୍ଟର ସିମ୍ପଲ୍ ଟେନ୍ସ। ପାଷ୍ଟର କେଉଁ ଟେନ୍ସ? Simple tense. ଆଚ୍ଛା, ପାଷ୍ଟର ସିମ୍ପଲ୍ ଟେନ୍ସର ପେସିଭ୍ର ଷ୍ଟ୍ରକ୍ଚର କ'ଣ? ପ୍ରଥମେ ଆମେ ଅବଜେକ୍ଟ ଆଣିବା, ଦେନ୍ ୱାଜ୍ ସିଙ୍ଗୁଲାର ପାଇଁ, ୱେର୍ ଆମେ ୟୁଜ୍ କରନ୍ତି ପ୍ଲୁରାଲ୍ ପାଇଁ। ଆଣ୍ଡ ଅଲୱେଜ୍ ମେଇନ୍ ଭର୍ବଟି ୱାଜ୍ ଆଣ୍ଡ ୱେର୍ ଆସିଗଲା କ'ଣ ଏଇଠି? ହେଲ୍ପିଂ ଭର୍ବ। ମେଇନ୍ ଭର୍ବଟି ଥାର୍ଡ଼ ଫର୍ମରେ ହିଁ ରହିବ। ଦେନ୍ ଏହାପରେ ଗୋଟେ suitable preposition, generally by use କରନ୍ତି। ଦେନ୍ ଏହାପରେ ସବଜେକ୍ଟର ଅବଜେକ୍ଟିଭ୍ କେସ୍କୁ ଆମେ ୟୁଜ୍ କରନ୍ତି। That is the past ସିମ୍ପଲ୍ର passive ଭଏସ୍ର structure. Okay, then next thing ହେଉଛି ଆମେ ଅବଜେକ୍ଟକୁ ଖୋଜିବା। ଅବଜେକ୍ଟକୁ କେମିତି ଖୋଜିବା ଗୋଟିଏ ସେଣ୍ଟେନ୍ସରେ? Because ଟ୍ରାଞ୍ଜିଟିଭ୍ ଭର୍ବର ହିଁ ଆମେ ପେସିଭ୍ କରିପାରିବା। ତ ଟ୍ରାଞ୍ଜିଟିଭ୍ ଭର୍ବ ଆମେ କେମିତି ପାଇବା ଗୋଟିଏ ସେଣ୍ଟେନ୍ସରେ? ଭର୍ବ ପରେ ଯଦି ଆମେ what question କରିବା, ମୁଁ ପ୍ରଥମେ ଡିଟେଲି କହିଦେଉଛି, ଦେନ୍ ଆମେ କ୍ୱେଶ୍ଚିନ୍ ଫଟାଫଟ କରିବା, ଆଣ୍ଡ ହୁମ୍ କ୍ୱେଶ୍ଚିନ୍ କରିବା ଭର୍ବ ପରେ। ଦେନ୍ ଆମେ ଯେଉଁ ଅବଜେକ୍ଟ ପାଇବା, that is object. ଦେନ୍ ସେଇ ଭର୍ବଟି ହେଇଯିବ ଆମର ଟ୍ରାଞ୍ଜିଟିଭ୍ ଭର୍ବ। ଆଣ୍ଡ କେବଳ ଟ୍ରାଞ୍ଜିଟିଭ୍ ଭର୍ବର ହିଁ ଆମେ ଆକ୍ଟିଭ୍ ଭଏସ୍ରୁ ପେସିଭ୍ ଭଏସ୍ରେ କନଭର୍ଟ କରିପାରିବା। ଏଇଟା ମଧ୍ୟ ଆମକୁ ମନେ ରଖିବାର ଅଛି। ଓକେ, ଦେନ୍ ଆମେ ପ୍ରଥମେ ଜାଣିଗଲେ ଗୋଟିଏ ସେଣ୍ଟେନ୍ସରେ ଭର୍ବଟା କେଉଁ ଫର୍ମରେ ଅଛି, ଦେନ୍ ଏହାର ଟେନ୍ସ କେଉଁ ଫର୍ମାଟ୍ରେ ଅଛି। ଓକେ, ଦେନ୍ ଏହାର ପେସିଭ୍ର ଷ୍ଟ୍ରକ୍ଚର କ'ଣ ହେବ, କ୍ଲିଅରଲି ବୁଝିଗଲେ। ଦେନ୍ ଏଇଠି ଆମକୁ ଅବଜେକ୍ଟ ଖୋଜିବା। The waiter filled what? What question କରିବାରୁ କ'ଣ ଆସିଲା ଏଇଠି? ଗ୍ଲାସେସ୍ ଆସିଲା। ତ ଏଇଟା ହେଇଯାଉଛି କ'ଣ ଗୋଟେ ପ୍ଲୁରାଲ୍ କାଉଣ୍ଟେବଲ୍ ନାଉନ୍, what question କରିବାରୁ ଆସିଲା। ଅଦରୱାଇଜ୍ ଆମେ ଯଦି ବୁଝିବା, ଏଇଟା ହେଇଯାଉଛି କ'ଣ ଏଇଠି ଏଇ ସେଣ୍ଟେନ୍ସରେ ଅବଜେକ୍ଟ। କ୍ଲିଅରଲି ବୁଝିହେଲା? ମିନ୍ସ ଏଇ ଅବଜେକ୍ଟର ପ୍ରାଧାନ୍ୟ ରହିଯିବ। ଦେନ୍ କ'ଣ ହେବ? ଦ ଗ୍ଲାସେସ୍ ପ୍ଲୁରାଲ୍ ଅଛି, ତ ଭର୍ବଟି ପ୍ଲୁରାଲ୍ ହେବ। Were filled by the glasses were filled with water by the waiter ହେଇଯିବ ଏହାର ରାଇଟ୍ ଆନ୍ସର୍। ତ କେଉଁ ଅପସନ୍ଟି ରାଇଟ୍ ଆନ୍ସର୍ ହେଇଯାଉଛି? ଅପସନ୍ ବି ହେଇଯାଉଛି ଏହାର ରାଇଟ୍ ଆନ୍ସର୍।
The glasses were filled with water, because preposition ସହିତ ଏଇଟାକୁ ଆମେ ଆଟାଚ୍ କରିକି ହିଁ ରଖିବା, ବାଇ ଦ ୱେଟର। ତ ୱେଟର ଥିଲା ଏଇଠି କ'ଣ ଗୋଟେ ସବଜେକ୍ଟିଭ କେସ୍ରେ ଥିଲା, ଏଇଠି ଗୋଟେ ଏଜେଣ୍ଟ ଭାବରେ କାମ କରିଲା। ଆଣ୍ଡ ବାଇ ହେଉଛି ପ୍ରେପୋଜିସନ୍ ପରେ ଆସିବାରୁ ଏଇଟା କ'ଣ ହେଇଯାଉଛି? ଗୋଟେ ଅବଜେକ୍ଟିଭ କେସ୍ରେ ଆମେ ୟୁଜ୍ କଲେ। ତ ଅବଜେକ୍ଟିଭ କେସ୍ରେ ଗୋଟେ ନାଉନ୍ ହେଇପାରିବ କିମ୍ବା ନାଉନ୍ ବଦଳରେ ପ୍ରୋନାଉନ୍ ଆସିପାରିବ, ଅଦରୱାଇଜ୍ ଭର୍ବର ING form. ଏଇଟା ପ୍ରେଜେଣ୍ଟ ପାର୍ଟିସିପଲ୍ ନୁହଁ, ଯାହାକୁ ଆମେ କ'ଣ କହନ୍ତି? ଜେରଣ୍ଡ କହନ୍ତି। ମନେ ରଖନ୍ତୁ, ପ୍ରିପୋଜିସନ୍ ପରେ ଗୋଟେ ଅବଜେକ୍ଟିଭ କେସ୍ ହିଁ ଆସେ, ଅବଜେକ୍ଟିଭ କେସ୍। ତ ଏଇଠି ଦ ୱେଟର ହେଉଛି ଥାର୍ଡ଼ ପର୍ସନ୍ ସିଙ୍ଗୁଲାର, ଯେହେତୁ ଗୋଟେ ନେମ୍ଟା ଏଜ୍ it is name ହିଁ ରହିଲା, because ଏହାର ଅବଜେକ୍ଟିଭ କେସ୍ ଏଇଟା ହିଁ ରହିବ। ଯଦି କିଛି ପ୍ରନାଉନ୍ ରହିବ, ଦେନ୍ ପ୍ରନାଉନ୍ର ଅବଜେକ୍ଟିଭ କେସ୍ ଆମେ ୟୁଜ୍ କରିବା। ତ ସେଇ ଅନୁସାରେ ଅପସନ୍ ବି ହେଇଯିବ ଆମର ରାଇଟ୍ ଆନ୍ସର୍ କ୍ୱେଶ୍ଚିନ୍ 1। ଯେଉଁମାନେ ଅପସନ୍ ବି ଚୁଜ୍ କରିଛନ୍ତି, that is right. Clear? ତ ଭଏସ୍ର କ୍ୱେଶ୍ଚିନ୍କୁ ସଲ୍ଭ କରିବାର ଏଇଟା ହେଉଛି ଗୋଟେ ଆପ୍ରୋଚ୍। ଆପ୍ରୋଚ୍ ଜାଣିଗଲେ, ଦେନ୍ ଆମେ ଫଟାଫଟ କରିବା question 2। Clear? Question 2 try କରିବା। ଭଲ ଭାବରେ ପଢ଼ନ୍ତୁ କ୍ୱେଶ୍ଚିନ୍କୁ, ଦେନ୍ ଟ୍ରାଏ କରନ୍ତୁ। ପରୀକ୍ଷାରେ ଆମେ ଏମିତି କ୍ୱେଶ୍ଚିନ୍ସ ପାଇବାର ବହୁତ ସମ୍ଭାବନା ଅଛି। ଟ୍ରାଏ କରିବା। They will laugh at you. Try କରନ୍ତୁ, ସେଣ୍ଟେନ୍ସଟି ଆକ୍ଟିଭ୍ ଭଏସ୍ରୁ ପ୍ୟାସିଭ୍ ଭଏସ୍ରେ କନଭର୍ଟ କଲେ କେମିତି ହେବ? Which option is the right answer? They will laugh at you. Try କଲେ? ଓକେ। ପ୍ରଥମ କଥା ମୋତେ କହିବା, ଏହି ସେଣ୍ଟେନ୍ସରେ ଭର୍ବଟି କେଉଁ ଫର୍ମରେ ଅଛି? ପ୍ରଥମେ ଆମେ ଗୋଟେ ସେଣ୍ଟେନ୍ସରେ ଭର୍ବକୁ ଆଇଡେଣ୍ଟିଫାଇ କରିପାରିବାର ଅଛି। ଯଦି ଆମେ ଭର୍ବକୁ ଆଇଡେଣ୍ଟିଫାଇ କରିଲେ, ଦେନ୍ ଆମ ପାଇଁ ଇଜି ହେଇଗଲା। ବିଲ୍ ସହିତ ଭର୍ବ ୱାନ୍ ଫର୍ମରେ ଅଛି, ମିନ୍ସ ଏହି ସେଣ୍ଟେନ୍ସଟି ଆମର ଫ୍ୟୁଚରର ସିମ୍ପଲ୍ ଟାଇମ୍ରେ ଅଛି। ଓକେ, ଦେନ୍ ଭର୍ବକୁ ଆଇଡେଣ୍ଟିଫାଇ କଲେ, ଦେନ୍ ଏହାର ପେସିଭ୍ର ଷ୍ଟ୍ରକ୍ଚର କ'ଣ ହେଇଯିବ? ବିଲ୍ ବି ଲାଗିବ। ଓକେ, ବିଲ୍ କିମ୍ବା ସାଲ୍ ସହିତ ବି ଆସିବ, ଦେନ୍ ଭର୍ବର ଥାର୍ଡ଼ ଫର୍ମ ଆସିବ। Okay, that is the ପେସିଭ୍ର structure. ତ ପ୍ରଥମେ ଆମେ ଟେନ୍ସକୁ ଆଇଡେଣ୍ଟିଫାଇ କଲେ, ଦେନ୍ ଏହାର ପେସିଭ୍ର ଷ୍ଟ୍ରକ୍ଚର ଜାଣିଗଲେ। ଦେନ୍ ଆମେ ଅବଜେକ୍ଟ କେମିତି ଖୋଜିବା? ଅବଜେକ୍ଟ ଖୋଜିବା, ଭର୍ବ ପରେ ହ୍ୱାଟ୍ କିମ୍ବା ହୁମ୍ କ୍ୱେଶ୍ଚିନ୍ କରିବା। They will laugh at whom? Whom question କରିବାରୁ କ'ଣ ଆସିଲା? You ଆସିଲା। ତ ୟୁ ଆସିଗଲା କ'ଣ ଏଇଠି ଆମ ପାଇଁ ଅବଜେକ୍ଟ। ତ ସିମ୍ପଲି ଆମେ ଅବଜେକ୍ଟକୁ ନେଇକି କ୍ୱେଶ୍ଚିନ୍ କରିବା, କ'ଣ ହେଇଯିବ? You will be laughed at, because laugh, ଏଇ ଯେଉଁ ଲଫ୍ ସହିତ କ'ଣ ଆସିଛି ଏଇଠି? ଲଫ୍ ସହିତ ଏଟ୍ ହେଉଛି ଗୋଟେ ଫିକ୍ସ ପ୍ରେପୋଜିସନ୍। ଲଫ୍ ସହିତ ଏଟ୍ ଆମେ ୟୁଜ୍ କରନ୍ତି ଫିକ୍ସ ପ୍ରେପୋଜିସନ୍ ପାଇଁ। ଏହାର ରାଇଟ୍ ଆନ୍ସର୍ କ'ଣ ହେଇଯିବ? Option C, you will be laughed at by, because ଏଇଟା ଭର୍ବ ଥାର୍ଡ଼ ଫର୍ମ ହିଁ ରହିବ, ପେସିଭ୍ ଭଏସ୍ ମିନ୍ସ ଭର୍ବର ଥାର୍ଡ଼ ଫର୍ମ, ବାଇ ଦେମ୍ ହେଇଯିବ। ଏଇଠି ଦେ ଥିଲା କ'ଣ? ସବଜେକ୍ଟିଭ କେସ୍ରେ ଥିଲା। ଏଣ୍ଡ ଯେତେବେଳେ ଯେହେତୁ ବାଇ ପରେ ଆମେ ପ୍ରେପୋଜିସନ୍ ପରେ ଅବଜେକ୍ଟିଭ କେସ୍ ୟୁଜ୍ କରନ୍ତି, ଗୋଟେ ଏଜେଣ୍ଟ ଭାବରେ ଏଇଠି କାମ କଲା, ବାଇ ଦେମ୍ ହେଇଗଲା। ଅପସନ୍ ସି ହେଇଯିବ ଏହାର right answer. You will be laughed at by them ହେଇଯିବ ଏହାର ରାଇଟ୍ ଆନ୍ସର୍। ବୁଝିହେଲା? କରିପାରିବା। ନେକ୍ସଟ କ୍ୱେଶ୍ଚିନ୍ ଫଟାଫଟ ଟ୍ରାଏ କରନ୍ତୁ। କ୍ୱେଶ୍ଚିନ୍ 3 କ୍ୱିକଲି ଟ୍ରାଏ କରିବା। I shall have written the letter. Try କରନ୍ତୁ। I shall have written the letter. ଚାରୋଟି ଅପସନ୍ ଅଛି, କେଉଁ ଅପସନ୍ ହେଇଯିବ ଏହାର ରାଇଟ୍ ଆନ୍ସର୍? ଫଟାଫଟ ଟ୍ରାଏ କରନ୍ତୁ। I shall have written the letter. I shall have written what? What question କରିବାରୁ କ'ଣ ଆସିଲା? ଦ ଲେଟର୍ ଆସିଲା। ତ ଦ ଲେଟର୍ ଆସିଲା, ଏଇଟା ହେଉଛି ଆମ ପାଇଁ object. Then shall have written means କ'ଣ ଅଛି ଏଇଠି? ଫ୍ୟୁଚରର ପରଫେକ୍ଟ ଟେନ୍ସରେ ଅଛି। ଫ୍ୟୁଚରର ପରଫେକ୍ଟ ଟେନ୍ସରେ ଅଛି। ବୁଝିହେଲା? ଫ୍ୟୁଚରର ପରଫେକ୍ଟ ଟେନ୍ସକୁ ଯେତେବେଳେ ଆମେ ପେସିଭରେ କରିବା, କ'ଣ ହେଇଯିବ? Have been ଲାଗିଯିବ। Shall or will have been. Okay, then option ଅନୁସାରେ ଆମେ ଯଦି ଯିବା, ବିଲ୍ ବି ହେବ ନାହିଁ, ହେଜ୍ ତା ହେଜ୍ ପ୍ରେଜେଣ୍ଟ ପାଇଁ ଆସେ ହେବ ନାହିଁ, is B present ପାଇଁ ଆସେ ହେବ ନାହିଁ। ଅପସନ୍ ଡି ହେଇଯିବ ଏହାର right answer. The letter will have been written by me. ଏଠି କ'ଣ ଅଛି? ଆଇ ଅଛି ସବଜେକ୍ଟିଭ କେସ୍ରେ। ଯେତେବେଳେ ସେଟାକୁ ଆମେ ପେସିଭ୍ କରିବା, ବାଇ ପ୍ରେପୋଜିସନ୍ ପରେ ଆମେ ସବଜେକ୍ଟିଭ୍ କେସ୍ ୟୁଜ୍ କରନ୍ତି। ବୁଝିହେଲା? The letter will have been written by me. ଯଦି ମନରେ ପ୍ରଶ୍ନ ହେଉଛି, ଏଇଠି ତ ସାଲ୍ ଥିଲା, ଏଇଠି ଆମେ ବିଲ୍ କାହିଁକି ୟୁଜ୍ କଲେ? ମନରେ ପ୍ରଶ୍ନ ହେଉଛି କି? ସ୍ୱାଭାବିକ କଥା, ମନରେ ପ୍ରଶ୍ନ ହେବା ନିହାତି ଦରକାର ମଧ୍ୟ। ମୁଁ କହିଥିଲି, ଯେତେବେଳେ ଆମେ ଟେନ୍ସର କ୍ଲାସ୍ରେ ଫ୍ୟୁଚର୍ ସିମ୍ପଲ୍ର ଷ୍ଟ୍ରକ୍ଚର୍ ବିଷୟରେ ଡିସ୍କସନ୍ କରୁଥିଲେ, ସାଲ୍ କେତେବେଳେ ଲାଗିବ ଗୋଟେ ସେଣ୍ଟେନ୍ସରେ, ବିଲ୍ କେତେବେଳେ ଲାଗିବ। ଓକେ, ମନେ ରଖନ୍ତୁ, ବିଲ୍ ଯଦି I କିମ୍ବା we ପାଖରେ ଲାଗିଛି, that is fixed ସେନ୍ସରେ। Then I and we ପାଖରେ ବିଲ୍ ଲାଗିଲେ ଅନ୍ୟ ସବୁ ଗୁଡ଼ାକ ପାଖରେ ମାନେ କ'ଣ ହେଇଯିବ? ଯେମିତି you ହେଇଗଲା, ହି ହେଇଯିବ, ସି ହେଇଯିବ କିମ୍ବା ଦେ ହେବ, ଅର୍ କିଛି ବି ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ନେମ୍ ପାଖରେ କ'ଣ ଲାଗିଯିବ? ସାଲ୍ ଲାଗିଯିବ। ବୁଝିହେଲା? ତ ଏହି ଷ୍ଟ୍ରକ୍ଚରଟା ହିଁ ଏହାର ପୁରା ଅପୋଜିଟ୍ ହେବ। ଯଦି I କିମ୍ବା we ପାଖରେ ସାଲ୍ ଲାଗିଗଲା, that is not fixed. Then not fixed ସେନ୍ସରେ you, Hi, C, ଦେ କିମ୍ବା କୌଣସି ବି ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ପାଖରେ କ'ଣ ଲାଗିଯିବ? ୱିଲ୍ ଲାଗିଯିବ, ମାନେ ଓଲଟିଯିବ। ଗୋଟେ ହେଉଛି ଫିକ୍ସଡ, ଆଉ ଗୋଟେ ହେଉଛି not fixed ସେନ୍ସରେ। ତ ସେଇ ସେନ୍ସରେ ଏଇଠି ଆମେ ବିଲ୍ ୟୁଜ୍ କରିପାରିବା। ଏହାର ଗ୍ରାମାଟିକାଲି ଫଙ୍କସନ୍କୁ ଯଦି ବୁଝିବା, ତ କ୍ୱେଶ୍ଚିନ୍ 3 ହେଇଯିବ କ'ଣ? Option D is the right answer. ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍ ଟ୍ରାଏ କରନ୍ତୁ। Question 4, question 4 try କରିବା। Our task had been completed before sunset means already ସେଣ୍ଟେନ୍ସଟି ଆମର ହେଡ୍ ସହିତ ବିନ୍ ଆସିଗଲା, ଦେନ୍ ଏହାପରେ ଭର୍ବ 3 ପାଇଗଲେ, ମିନ୍ସ ସେଣ୍ଟେନ୍ସଟି ଅଲରେଡ଼ି ଆମର ପେସିଭ୍ ଭଏସ୍ରେ ଅଛି। କେଉଁ ଭଏସ୍ରେ ଅଛି? ପେସିଭ୍ ଭଏସ୍ରେ ଅଛି। ତ ଏଇଟା ଆମେ ଆକ୍ଟିଭ୍ ଭଏସ୍ରେ କନଭର୍ଟ କରିବା। ଟ୍ରାଏ କରନ୍ତୁ, କେଉଁ ଅପସନ୍ଟି ହେଇଯିବ ରାଇଟ୍ ଆନ୍ସର୍। ଏହି ପେସିଭ୍ ଭଏସ୍ରୁ ମଧ୍ୟ ଆକ୍ଟିଭ୍ ଭଏସ୍କୁ କନଭର୍ଟ କରିବାରେ ପରୀକ୍ଷାରେ କ୍ୱେଶ୍ଚିନ୍ସ ଆସିପାରେ। ଦେନ୍ ଏହି ପେସିଭ୍ ଭଏସ୍କୁ ଯେତେବେଳେ ଆମେ ଆକ୍ଟିଭ୍ ଭଏସ୍ରେ କନଭର୍ଟ କରିବା, କେଉଁ ଅପସନ୍ଟି ହେଇଯିବ ଏହାର ରାଇଟ୍ ଆନ୍ସର୍? ଫଟାଫଟ ଟ୍ରାଏ କରିବା। Our task had been completed before sunset. It means ଏଇଠି ଏଜେଣ୍ଟକୁ ମେନସନ୍ କରାଯାଇ ନାହିଁ। ଓକେ, ଏଇଠି କ'ଣ ସନସେଟ୍ ବାଇ ଅଜ୍ ହେବା କଥା, ଏଇ ଅଜ୍କୁ ମେନସନ୍ କରାଯାଇ ନାହିଁ। ତ ସେଇଟା ଅପସନ୍ ଅନୁସାରେ ସବୁ ଜାଗାରେ କ'ଣ ଅଛି? ଏଇ ଅଜ୍ର ହିଁ ସବଜେକ୍ଟିଭ୍ କେସ୍କୁ ମେନସନ୍ କରାଯାଇଛି, we. Then it's okay. Okay, ଆମ ପାଇଁ ବି କିଛି ଅସୁବିଧା ନାହିଁ, because ଆମକୁ ଅପସନ୍ ଅନୁସାରେ ହିଁ କରିବାର ଅଛି। ତ ସେମିତିରେ ଅଲରେଡ଼ି ମେନସନ୍ ଅଛି, ଦେନ୍ we. ତ ଆମେ ଯେତେବେଳେ ପେସିଭ୍ରେ କନଭର୍ଟ କରୁଛନ୍ତି, ଭର୍ବକୁ ଯେମିତି ଆମେ ଫଲୋ କରନ୍ତି, ଏକ୍ଜାକ୍ଟଲି ଆମେ ଏଇ ସେଣ୍ଟେନ୍ସରେ ମଧ୍ୟ ଭର୍ବକୁ ଫଲୋ କରିବା। ତ ହେଡ୍ ସହିତ ବିନ୍ ଆସିଲା ମିନ୍ସ that is ଆମର ପାଷ୍ଟର ପରଫେକ୍ଟ ଟେନ୍ସରେ ଅଛି। କେଉଁ ଟେନ୍ସରେ ଅଛି? ପାଷ୍ଟର ପରଫେକ୍ଟ ଟେନ୍ସରେ ଅଛି। ତ ସିମ୍ପଲି କ'ଣ ହେବ? ବିନ୍ କଟିଯିବ, କେବଳ ହେଡ୍ ସହିତ ଭର୍ବ 3 ଆସିଯିବ। ଦେଖନ୍ତୁ, କମ୍ପ୍ଲିଟେଡ୍ ଭର୍ବ 2 ହେବ ନାହିଁ, have completed ପ୍ରେଜେଣ୍ଟରେ ହେବ ନାହିଁ, କମ୍ପ୍ଲିଟ୍ ପ୍ରେଜେଣ୍ଟ ହେବ ନାହିଁ, had completed. We had completed our task before sunset. That is the right answer. Option D ହେଇଯିବ ଏହାର କ'ଣ? ଆକ୍ଟିଭ୍ ଫର୍ମାଟ୍। ଏଇଟା କେଉଁ ଭଏସ୍ରେ ଆସିଗଲା ଆମର? ଏଇଠି ଆକ୍ଟିଭ୍ ଭଏସ୍ରେ କ'ଣ ହେବ ପଚାରିଛି। ତ ଆକ୍ଟିଭ୍ ଫର୍ମାଟ୍ଟା କ'ଣ ହେଇଯିବ? We had completed our task before sunset, because our ଟାସ୍କଟା କ'ଣ ଥିଲା ଏଇଠି? We had completed what? What question କରିବାରୁ କ'ଣ ହେଉଛି? ଆୱାର ହେଉଛି ଗୋଟେ ପଜେସିଭ୍ ପ୍ରନାଉନ୍ ଅର୍ ଆୱାର ଗୋଟେ ଏଡ଼ଜେକ୍ଟିଭ୍ ଭାବରେ ଆମେ ୟୁଜ୍ କରନ୍ତି। ଟାସ୍କ ହେଉଛି ଏଇଠି ଆମର ଅବଜେକ୍ଟ। ତ ସେଇ ଅବଜେକ୍ଟକୁ ଆମେ ପ୍ରଥମେ ନିଅନ୍ତି, ମାନେ ଯେତେବେଳେ ପେସିଭ୍ କରନ୍ତି, our task had been completed before sunset ହେଇଯିବ ଏହାର ରାଇଟ୍ ଆନ୍ସର୍। ତ ବୁଝି ହେଲା କ୍ୱେଶ୍ଚିନ୍ 4 ଅପସନ୍ ଡି କାହିଁକି ହେଲା? ଯିବା ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଟ୍ରାଏ କରନ୍ତୁ। Question 5, question 5 try କରନ୍ତୁ। It is impossible to do this. It is impossible to do this. ଯେତେବେଳେ ଆମେ ପେସିଭ୍ କରିବା, କେଉଁ ଅପସନ୍ଟି ହେଇଯିବ ରାଇଟ୍ ଆନ୍ସର୍? ଫଟାଫଟ ଟ୍ରାଏ କରିବା। It is impossible to do this. Try କଲେ। It is impossible to do this. ପ୍ରଥମେ ମୁଁ ଏହାର ଆନ୍ସର୍ କହୁଛି, ଦେନ୍ ଏହାର ଆନ୍ସର୍ କାହିଁକି ହେଲା ସେଇଟା ମଧ୍ୟ ମୁଁ କହିବି, ବ୍ୟସ୍ତ ହେବା ନାହିଁ। ଦେଖନ୍ତୁ, ଅପସନ୍ ବି ହେଇଯିବ ଏହାର right answer. This is impossible to be done ହେଇଯିବ ଏହାର ରାଇଟ୍ ଆନ୍ସର୍। ଅପସନ୍ ବି କାହିଁକି ହେଲା, ଭଲ ଭାବରେ ବୁଝନ୍ତୁ ନା। ମୁଁ ପ୍ରଥମେ କହିଥିଲି, ଯେତେବେଳେ ଆମେ ଆକ୍ଟିଭ୍ ଭଏସ୍ରୁ ପେସିଭ୍ ଭଏସ୍ରେ କନଭର୍ଟ କରନ୍ତି, ଅଲୱେଜ୍ ଗୋଟେ ଭର୍ବକୁ ଆମେ ଲକ୍ଷ୍ୟ କରନ୍ତି, because ସେଇ ଭର୍ବଟି ଏକ୍ସନ୍ରେ ଅଛି କିମ୍ବା ଏକ୍ସନ୍ରେ ନାହିଁ ଆମେ ଲକ୍ଷ୍ୟ କରନ୍ତି। ମିନ୍ସ ଯେତେବେଳେ ଏକ୍ସନ୍ରେ ଅଛି, ଦେନ୍ ଏହି ଏକ୍ସନ୍ ପରେ ଯଦି ଆମେ କୌଣସି ବି ଅବଜେକ୍ଟ ପାଆନ୍ତି ରିଲେଟେଡ୍ ଟୁ ଭର୍ବଟା ଆମର ଟ୍ରାଞ୍ଜିଟିଭ୍ ଭର୍ବ କୁହାଯାଏ। କେବଳ ଟ୍ରାଞ୍ଜିଟିଭ୍ ଭର୍ବର ହିଁ ଆମେ ଆକ୍ଟିଭ୍ ଭଏସ୍ରୁ ପେସିଭ୍ ଭଏସ୍ରେ କନଭର୍ଟ କରିପାରିବା କିମ୍ବା ପେସିଭ୍ ଭଏସ୍ରେ ଥିଲେ ଆକ୍ଟିଭ୍ ଭଏସ୍ରେ କନଭର୍ଟ କରିପାରିବା। କିନ୍ତୁ ଭର୍ବ ଏକ୍ସନ୍ରେ ଥିଲେ ମଧ୍ୟ ଯଦି ଆମକୁ ଅବଜେକ୍ଟ ମିଳୁନାହିଁ, ଦେନ୍ ପେସିଭ୍ ଭଏସ୍ରେ ମଧ୍ୟ ଆମେ କନଭର୍ଟ କରିପାରିବା ନାହିଁ। ତ ଏଇଟା ହେଉଛି ଏକ୍ସନ୍ର କଥା। ନେକ୍ସଟ ହେଉଛି ଭର୍ବ ଯଦି ନନ୍ ଏକ୍ସନ୍ ରହିବ, କ'ଣ ରହିବ? ନନ୍ ଏକ୍ସନ୍ ରହିବ, ଦେନ୍ ଆଲସୋ ଆମେ ସେଇଟାକୁ ଆକ୍ଟିଭ୍ ଭଏସ୍ରୁ ପେସିଭ୍ ଭଏସ୍ରେ କନଭର୍ଟ କରିପାରିବା ନାହିଁ। ଯେମିତି "It is impossible". ତ ଏଇଠି is ହେଉଛି ଭର୍ବ, ଓକେ, ଆଣ୍ଡ ଏଇଟା ହେଉଛି ଗୋଟେ ଷ୍ଟେଟିଭ୍ ଭର୍ବ। ଗୋଟେ କ'ଣ? ଷ୍ଟେଟିଭ୍ ଭର୍ବ ମାନେ ଗୋଟେ "It is impossible" simply ଗୋଟେ ଡିନୋଟ୍ କରିବା ସେନ୍ସରେ ଏଇଠି ଆସୁଛି। It is impossible ଗୋଟେ ଲିଙ୍କ କରୁଛି ସେଇ ସେନ୍ସରେ। That's why it is ଇମ୍ପସିବଲ୍ର passive ହେବ ନାହିଁ। ୟାର କ'ଣ ହେବ ନାହିଁ? ଆମେ ପେସିଭ୍ ଭଏସ୍ରେ କନଭର୍ଟ କରିବା ନାହିଁ। ଏଇଟା ଏଜ୍ it is ରହିବ। ଦେନ୍ କାହାର ପେସିଭ୍ ହେବ? ଟୁ do. Two ସହିତ ଭର୍ବ ୱାନ୍ ଯଦି ଆସିବ, ସେଇଟାକୁ କୁହାଯାଏ ଇନଫିନିଟିଭ୍ କୁହାଯାଏ। କ'ଣ କୁହାଯାଏ? ଇନଫିନିଟିଭ୍। ଏହି ଇନଫିନିଟିଭ୍କୁ ଆମେ କ୍ୱେଶ୍ଚିନ୍ କରିବା। To do what? This. It is impossible to do this. It means କ'ଣ? ଏଇଟା ହେଉଛି this. ଦେନ୍ ଏଇଟାକୁ ଯେତେବେଳେ ଆମେ ପେସିଭ୍ କରିବା, ସିମ୍ପଲି କ'ଣ ହେଇଯିବ? This is impossible to be, ଏଇ ଡୁର ଭର୍ବ ଥାର୍ଡ଼ ଆମେ ୟୁଜ୍ କରିବା, ଟୁ ବି ଡନ୍ ହେଇଯିବ। ବୁଝିଗଲା? This is ଇମ୍ପସିବଲ୍କୁ age it is ରଖିବା। ଟୁ ବି ଡନ୍ କେବଳ ଏଇଟା ହିଁ ଏଇଠି ପେସିଭ୍ରେ ହେଉଛି। That's Y option B ହେଇଯିବ ଏହାର ରାଇଟ୍ ଆନ୍ସର୍। ବୁଝିହେଲା? ଯେତେବେଳେ ଆମେ ଏକ୍ସନ୍ ଭର୍ବ ପାଇବା, that two ଟ୍ରାଞ୍ଜିଟିଭ୍ ଭର୍ବ ହେଲେ ହିଁ ଆମେ ପେସିଭ୍ କରିପାରିବା। ସେଇ ସେନ୍ସରେ ଏଇଠି ଆମର ଇନଫିନିଟିଭ୍କୁ ହିଁ ପେସିଭ୍ ହେବ। Okay, "This is impossible to be done" ହେଇଯିବ ଏହାର ରାଇଟ୍ ଆନ୍ସର୍, ଅପସନ୍ ବି। ଯିବା ନେକ୍ସଟ କ୍ୱେଶ୍ଚିନ୍ 6 ଟ୍ରାଏ କରନ୍ତୁ। କ୍ୱେଶ୍ଚିନ୍ 6 ଟ୍ରାଏ କରନ୍ତୁ। We must take care of all living species on earth. କେଉଁ ଅପସନ୍ଟି ହେଇଯିବ ଏହାର right answer? We must take care of all living species on earth. Question 6, which option is the right answer? Try କଲେ? ଓକେ, ଦେଖନ୍ତୁ, we must ଅଛି ତ ମଷ୍ଟ ଅଛି ମିନ୍ସ କ'ଣ ଅଛି ଏଇଠି? ଗୋଟେ ଆମେ ମଡାଲ ଭର୍ବ ପାଇଗଲେ। କ'ଣ ପାଇଗଲେ? ଗୋଟିଏ ମଡାଲ ଭର୍ବ। ଆଚ୍ଛା, ମଡାଲ ଭର୍ବକୁ ଆମେ କେମିତି ପେସିଭ୍ କରିବା? ମଡାଲ ଭର୍ବକୁ ଆମେ କେମିତି ପେସିଭ୍ କରିବା? ସିମ୍ପଲି ମଡାଲ ଭର୍ବ ପରେ ଆମେ କ'ଣ ୟୁଜ୍ କରନ୍ତି? ବି ୟୁଜ୍ କରନ୍ତି। ଦେନ୍ ଏହାପରେ ଭର୍ବର ଥାର୍ଡ଼ ଫର୍ମ। It means ଏଇଠି ଭର୍ବ କିଏ? ମଡାଲ ଭର୍ବ ପରେ ଯେଉଁ ଭର୍ବଟି ଆସୁଛି, ସେଇ ଭର୍ବଟି କିଏ? We must take care. Okay, we must take care. Clearly ବୁଝିହେଲା? ତ ଏଇଠି ଟେକ୍ ହେଇଯାଉଛି କ'ଣ? ଭର୍ବ, because modal verb ପରେ ଆମେ ଭର୍ବ ୱାନ୍ ୟୁଜ୍ କରନ୍ତି। That is the verb. ତ ଏଇ ଭର୍ବ ପରେ ପୁଣି ଆମେ ଅବଜେକ୍ଟିଭ୍ କେସ୍ ଖୋଜିବାର ଅଛି, ମାନେ ଅବଜେକ୍ଟ ଖୋଜିବାର ଅଛି। We must take care of, of ହେଉଛି କ'ଣ? ପ୍ରେପୋଜିସନ୍। ପ୍ରେପୋଜିସନ୍ ପରେ ଯାହା ଆସିବ, that is କ'ଣ? Objective case. All living species means ଏଇଟା ହେଇଯାଉଛି ଆମର, that is କ'ଣ? ଅବଜେକ୍ଟ। That is object. ତ ଏହି ଅବଜେକ୍ଟକୁ ନେଇକି ହିଁ ଆମେ ପେସିଭ୍ରେ କନଭର୍ଟ କରିବା। Means all living species must be, then ଏହାପରେ ଅନ୍ ଅର୍ଥ ଅଛି, ମାନେ ପ୍ରେପୋଜିସନ୍ ସହିତ ଯାହା ଆଟାଚ୍ ହେଇକି ରହିବ, because relate କରାଇବ, ସେଇଟା ମଧ୍ୟ ଏହା ସହିତ ଆମେ ଏଡ୍ କରିବା। ତ ଏହାର ରାଇଟ୍ ଆନ୍ସର୍ କ'ଣ ହେଇଯିବ? All living species on earth, okay, must be taken care of by, ଏଇଠି ଯେଉଁ we ଅଛି, that is subjective କେସ୍ରେ ଅଛି, ସେଇଟା ଅବଜେକ୍ଟିଭ୍ କେସ୍ରେ କ'ଣ ହେଇଯିବ? ଅଜ୍ ହେଇଯିବ। ଅପସନ୍ ବି ହେଇଯିବ ଏହାର right answer. All living species on earth must be taken care of by us. Option B is the right answer. ବୁଝିହେଲା? ଯେକୌଣସି ବି ମଡାଲ ଭର୍ବ ଆସିବ, can, could, may, might, shall, should, would, okay, used to, need to, then ଆମେ ମଡାଲ ଭର୍ବ ପରେ ବି ୟୁଜ୍ କରିବା, ଦେନ୍ ଭର୍ବର ଥାର୍ଡ଼ ଫର୍ମ। ତ ପେସିଭ୍ ମିନ୍ସ ତ ଭର୍ବର ଥାର୍ଡ଼ ଫର୍ମ ଆଉ, ନୋ ଡାଉଟ୍ ଆଉ। ଠିକ୍ ଅଛି, ବୁଝିପାରିଲ? ଓକେ, ଯିବା ନେକ୍ସଟ କ୍ୱେଶ୍ଚିନ୍ 7 ଟ୍ରାଏ କରନ୍ତୁ। 7 ନମ୍ବର ପ୍ରଶ୍ନ, She took the dog for a walk.
She took the dog for a walk. Try କରିବା। ଏହାର ଆକ୍ଟିଭ୍ ଭଏସ୍ରୁ ପେସିଭ୍ ଭଏସ୍ରେ କଲେ କେଉଁ ଅପସନ୍ଟି ହେଇଯାଉଛି ରାଇଟ୍ ଆନ୍ସର୍, ଫଟାଫଟ ଟ୍ରାଏ କରିଦିଅନ୍ତୁ। ଜମା ବ୍ୟସ୍ତ ହେବା ନାହିଁ। ମୁଁ ଯେମିତି ଆଣ୍ଡ ଯେଉଁ ଆପ୍ରୋଚ୍ କହିଛି, ସେଇ ଆପ୍ରୋଚ୍କୁ ଆରାମସେ ଇମ୍ପ୍ଲିମେଣ୍ଟ କରନ୍ତୁ। ସିମ୍ପଲି ସି ହେଇଯାଉଛି କ'ଣ ସେଣ୍ଟେନ୍ସର subject, then took verb second ଫର୍ମରେ ଅଛି, ମିନ୍ସ ପାଷ୍ଟର କେଉଁ ଟେନ୍ସରେ ଅଛି? ସବୁଗୁଡ଼ାକ ଜାଣିବାର ଅଛି। ସିମ୍ପଲ୍ ଟେନ୍ସରେ ଅଛି। ତ ଏଇଟାକୁ ଯେତେବେଳେ ଆମେ ପେସିଭ୍ କରିବା, କ'ଣ ହେବ? ୱାଜ୍ କିମ୍ବା ୱେର୍। ୱାଜ୍ଟା ସିଙ୍ଗୁଲାର ପାଇଁ, ୱେର୍ଟା ପ୍ଲୁରାଲ୍ ପାଇଁ। ଏହାପରେ ଭର୍ବର ଥାର୍ଡ଼ ଫର୍ମ ୟୁଜ୍ କରନ୍ତି। ଦେନ୍ ଏହା ପୂର୍ବରୁ ଅବଜେକ୍ଟିଭ୍ କେସ୍, ଏହାପରେ ବାଇ ପରେ ବାଇର ଅବଜେକ୍ଟିଭ୍ କେସ୍। ଠିକ୍ ଅଛି, ଅବଜେକ୍ଟିଭ୍ କେସ୍ର ସବଜେକ୍ଟିଭ୍ କେସ୍। ଦେନ୍ କ୍ୱେଶ୍ଚିନ୍ କରିବା, She took whom? Whom question କରିବାରୁ ଅର୍ what question କଲେ କ'ଣ ହେଉଛି? ଏଇଠି ଦ ଡଗ୍ ଆସୁଛି। ତ ଦ ଡଗ୍ ହେଇଗଲା କ'ଣ ଆମ ପାଇଁ ଅବଜେକ୍ଟ। ଫର୍ ଏ ୱାକ୍ଟା ଆମେ ଆଟାଚ୍ କରି ରଖିବା ଏଇଠି। ଓକେ, ଦେନ୍ ଏଇଠି କ'ଣ ଦ ଡଗ୍ ସିଙ୍ଗୁଲାର ନା ପ୍ଲୁରାଲ୍? ସିଙ୍ଗୁଲାର। That's Y ଯେହେତୁ ସବଜେକ୍ଟ ସିଙ୍ଗୁଲାର ହେବ, ତ ଭର୍ବଟି ବି ସିଙ୍ଗୁଲାର ରହିବ। ଦେନ୍ ସେଇ ଅନୁସାରେ କ'ଣ ହେଇଯିବ? ଅପସନ୍ ଏ ହେଇଯିବ right answer. The dog was taken for a walk by her, because she ହେଉଛି କ'ଣ ଏଇଠି ସବଜେକ୍ଟିଭ୍ କେସ୍। ତ ଏହାର ଅବଜେକ୍ଟିଭ୍ କେସ୍, because Bai ହେଉଛି ପ୍ରେପୋଜିସନ୍, ପ୍ରେପୋଜିସନ୍ ପରେ ଆମେ ଅବଜେକ୍ଟିଭ୍ କେସ୍ ୟୁଜ୍ କରନ୍ତି, HER, her ହେଇଯିବ ଏହାର ରାଇଟ୍ ଆନ୍ସର୍। ବୁଝିହେଲା? Question 7, option A is the right answer. Okay, ଯିବା ନେକ୍ସଟ କ୍ୱେଶ୍ଚିନ୍ 8। 8 ନମ୍ବର ପ୍ରଶ୍ନ ଟ୍ରାଏ କରନ୍ତୁ। ଆକ୍ଟିଭ୍ ଭଏସ୍ରୁ ପେସିଭ୍ ଭଏସ୍ରେ କନଭର୍ଟ କରିବା। Okay, the walls had not been କରିଦିଅନ୍ତୁ ଏଇଟା। ଏଇଠି ଯେଉଁ ବି ଅଛି, ମେ ବି ଟାଇପିଂ ମିଷ୍ଟେକ୍ ଅଛି, ବିନ୍ କରିଦିଅନ୍ତୁ। Been decorated by us means already ଏଇଟା କେଉଁ ଭଏସ୍ରେ ଅଛି? ପେସିଭ୍ ଭଏସ୍ରେ ହିଁ ତ ଅଛି। ଆଚ୍ଛା, ଆକ୍ଟିଭ୍ ଭଏସ୍ଟି କ'ଣ ହେବ ଏହାର? କେଉଁ ଅପସନ୍ ହେଇଯିବ ରାଇଟ୍ ଆନ୍ସର୍, ଟ୍ରାଏ କରନ୍ତୁ। The walls had not been, ନେଗେଟିଭ୍ରେ ଅଛି, had not been decorated by us. ତ ସିମ୍ପଲି ତ ଯେତେବେଳେ ଆମେ ପେସିଭ୍ ଭଏସ୍ରେ କନଭର୍ଟ କରିବା, କ'ଣ ପ୍ରଥମେ ଦେଖିବା ଏହାର ସବଜେକ୍ଟିଭ୍ କେସ୍ଟା କ'ଣ ହେଇଥିବ। ବାଇ ପରେ ଯେଉଁ ଅବଜେକ୍ଟିଭ୍ କେସ୍ ଅଛି, ଏଇଟାର ହିଁ ସବଜେକ୍ଟିଭ୍ କେସ୍ କ'ଣ ହେବ କୁହନ୍ତୁ? ଅଜ୍ର subjective case, that is we ହୋଇଯିବ ଏହାର ରାଇଟ୍ ଆନ୍ସର୍। ତ ଆମେ we ପାଇଗଲେ, ଦେନ୍ ଆମେ ଟେନ୍ସକୁ ଦେଖିବା। ହେଡ୍ not bin, head ସହିତ ବିନ୍ ଅଛି ମାନେ କ'ଣ ଏଇଟା ପାଷ୍ଟର ପରଫେକ୍ଟ ଟେନ୍ସରେ ଅଛି। କେଉଁଥିରେ ଅଛି? ପାଷ୍ଟର ପରଫେକ୍ଟ ଟେନ୍ସର ପେସିଭ୍ ଭଏସ୍ରେ ଅଛି। ତ ଏଇଟାକୁ ଯେତେବେଳେ ଆକ୍ଟିଭ୍ କରିବା, ସିମ୍ପଲି କ'ଣ ହେବ? ପାଷ୍ଟର ଆକ୍ଟିଭ୍ ଭଏସ୍ର ଷ୍ଟ୍ରକ୍ଚର କ'ଣ? ହେଡ୍, ଏହାପରେ ଆମେ ଭର୍ବର ଥାର୍ଡ଼ ଫର୍ମ ୟୁଜ୍ କରନ୍ତି। ତ ହେଡ୍ ସହିତ ଥାର୍ଡ଼ ଫର୍ମ, ତ ସବଜେକ୍ଟ ଆସିଯିବ ଏହା ପୂର୍ବରୁ। ଦେନ୍ ଏହାପରେ ଆମେ ଅବଜେକ୍ଟ ୟୁଜ୍ କରିବା। ଅବଜେକ୍ଟ କ'ଣ? The walls. Okay, that is the object. Subject ହେଇଗଲା କ'ଣ? We. ତ we had not, ଯେହେତୁ ନେଗେଟିଭ୍ରେ ଅଛି, not ହେବ, ବିନ୍ ତ ଆସିବ ହିଁ ନାହିଁ। ସିମ୍ପଲି କ'ଣ ହେବ? We have ତ ଆସିବ ନାହିଁ ପ୍ରେଜେଣ୍ଟରେ। We had not decorated the walls ହେଇଯିବ ଏହାର ଆକ୍ଟିଭ୍ ଭଏସ୍। ଅପସନ୍ ଡି ହେଇଯିବ ଏହାର ରାଇଟ୍ ଆନ୍ସର୍। ବୁଝିହେଲା? Question 8, option D is the right answer. ଯିବା ନେକ୍ସଟ କ୍ୱେଶ୍ଚିନ୍ 9। ଫଟାଫଟ ଟ୍ରାଏ କରନ୍ତୁ question 9। Then her face was bowed. Then her face was bowed. Try କରନ୍ତୁ। Then her face was bowed. କେଉଁ ଅପସନ୍ଟି ହେଇଯିବ ଏହାର right answer? Means already passive ଭଏସ୍ରେ ଅଛି। ଓକେ, ମିନ୍ସ ଏମିତି ବି କିଛି ସେଣ୍ଟେନ୍ସ ଅଛି ଯେଉଁଠାରେ ଆମର ଏଜେଣ୍ଟ ଯାହାକୁ ଆମେ କହନ୍ତି, ମୁଁ କ'ଣ କହୁଛି ଏଇଟା ଏଜେଣ୍ଟ। ଏଜେଣ୍ଟ ମିନ୍ସ what? ଯେଉଁ ସବଜେକ୍ଟିଭ୍ କେସ୍କୁ ହିଁ ଆମେ ଅବଜେକ୍ଟିଭ୍ କେସ୍ରେ ୟୁଜ୍ କରନ୍ତି କୌଣସି ବି ପ୍ରିପୋଜିସନ୍ ସହିତ, ଯେମିତି ବାଇ ପରେ ଆମେ ୟୁଜ୍ କରନ୍ତି ଏହି ସବଜେକ୍ଟିଭ୍ କେସ୍କୁ। ବେଳେବେଳେ ସେଇଟା ହାଇଡ୍ ଥାଏ, ମାନେ ମେନସନ୍ ହୋଇନଥାଏ, ତ ସେଇଟାକୁ ଆମକୁ ଅପସନ୍ରୁ ଚୁଜ୍ କରିବା ପାଇଁ ପଡ଼େ। Then her face was bowed. Her face ମାନେ ଏଇ ହର୍ର ହିଁ ଆମକୁ ୟୁଜ୍ କରିବାର ଅଛି ସବଜେକ୍ଟିଭ୍ କେସ୍। ତ ସେଇ ଅନୁସାରେ ଏଇଟାକୁ ଆମେ ସିରେ କନଭର୍ଟ କରିପାରିବା। ସି ହେଇଯିବ। ୱାଜ୍ ସହିତ ଭର୍ବ ଥାର୍ଡ଼ ଫର୍ମରେ ଅଛି, ମାନେ ଏଇଟା ଅଛି ଆମର ପାଷ୍ଟର ସିମ୍ପଲ୍ ଟେନ୍ସର ପେସିଭ୍ ଭଏସ୍ରେ ଅଛି। କେଉଁଥିରେ ଅଛି? ପାଷ୍ଟର ସିମ୍ପଲ୍ ଟେନ୍ସର ପେସିଭ୍ ଭଏସ୍ରେ। That's Y was ସହିତ ଭର୍ବ ଥ୍ରୀ। ତ ଏହାର ଆକ୍ଟିଭ୍ ଭଏସ୍ଟା କ'ଣ ଆସିବ? କେବଳ ଭର୍ବ ଟୁ ହିଁ ଆସିବ। ତ କେବଳ ଭର୍ବ ଟୁ ଆମକୁ ଖୋଜିବାର ଅଛି। ହେଜ୍ ତ ଆସିବ ନାହିଁ, ୱାଜ୍ ତ ଆସିବ ହିଁ ନାହିଁ, ୱାଜ୍ ତ ଆସିବ ହିଁ ନାହିଁ, କେବଳ ଭର୍ବ ଟୁ। ଦେନ୍ She bowed her face ହେଇଯିବ ଏହାର ରାଇଟ୍ ଆନ୍ସର୍, because କେବଳ ଭର୍ବ ଟୁରେ ହିଁ ଆସିବ ପାଷ୍ଟ ସିମ୍ପଲ୍ର ଆକ୍ଟିଭ୍ ଭଏସ୍। ଅପସନ୍ ସି ହେଇଯିବ ଏହାର ରାଇଟ୍ ଆନ୍ସର୍। ବୁଝିହେଲା? Question 9, option C is the right answer. Next question, question 10. 10 number ପ୍ରଶ୍ନ ଟ୍ରାଏ କରନ୍ତୁ। We must endure what we cannot cure. We must endure what we cannot cure. Active ଭଏସ୍ରୁ passive ଭଏସ୍ରେ convert କଲେ କ'ଣ ହେବ? ମଷ୍ଟ ହେଉଛି ଗୋଟେ ମଡାଲ ଭର୍ବ, can not ହେଉଛି ଗୋଟେ ମଡାଲ ଭର୍ବ। ମୁଁ କହିଥିଲି ମଡାଲ ଭର୍ବ ଆସିବ ମିନ୍ସ ଏହାପରେ ଆମେ ବି ଦେନ୍ ଭର୍ବର ଥାର୍ଡ଼ ଫର୍ମ। ଦେଖନ୍ତୁ, ଏହି ଷ୍ଟ୍ରକ୍ଚରରେ ଯେଉଁଠି ଆମେ ପାଇବା, that is the right answer. Option B ହେଇଯିବ ଏହାର right answer. What cannot be cured must be endured. That is verb 3, that is also verb 3. Okay, we must endure what? What question କରିବାରୁ ଏଇଟା ବି ଆସୁଛି। We cannot cure what? What question କରିବାରୁ ଏଇଟା ଆସୁଛି। ତ what କୁ ନେଇକି ହିଁ ଆମେ କରିବାର ଅଛି। What cannot be cured must be endured. ବୁଝିହେଲା? Option B is the right answer. 11 number ପ୍ରଶ୍ନ ଟ୍ରାଏ କରିବା। 11 ନମ୍ବର ପ୍ରଶ୍ନ, କେଉଁ ଅପସନ୍ଟି ହେଇଯିବ right answer? Could you pass the salt? Could you pass the salt interrogative ଫର୍ମାଟ୍ରେ ଅଛି। ଟ୍ରାଏ କରନ୍ତୁ, ଏହାର ପେସିଭ୍ ଭଏସ୍ଟି କ'ଣ ହେବ? Could you pass the salt? Try କଲେ? ପ୍ରଶ୍ନ 11, କେଉଁ ଅପସନ୍ଟି ହେଇଯିବ ରାଇଟ୍ ଆନ୍ସର୍? Could ଅଛି ମାନେ କ'ଣ ଅଛି? ମଡାଲ ଭର୍ବରେ ଅଛି କି ନୁହଁ? ଦେନ୍ ଏହାପରେ ବି ଭର୍ବ, ଦେନ୍ ଭର୍ବର ଥାର୍ଡ଼ ଫର୍ମ। ତ ଭର୍ବଟା କେଉଁଟା? ପାସ୍, ପାସ୍, ପାଷ୍ଟ ହେଇଯିବ। Okay, then could you, okay, sorry, ଏଇଠି ଆମେ ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସରେ ଅଛି। ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସକୁ ଲକ୍ଷ୍ୟ କରି ଆମକୁ କରିବାର ଅଛି। Then could you pass what? The salt, ମାନେ ଏଇଟା ଅବଜେକ୍ଟିଭ୍ କେସ୍ରେ ଆସୁଛି, ତ ଏଇ ଅବଜେକ୍ଟିଭ୍ କେସ୍କୁ ହିଁ ପ୍ରଥମେ ନେବା। ତ could the salt be passed, option D ହେଇଯିବ ଏହାର right answer. Could the salt be passed ହେଇଯିବ ଏହାର ରାଇଟ୍ ଆନ୍ସର୍। That is ଭର୍ବର third form, ବି ସହିତ ଥାର୍ଡ଼ ଫର୍ମ ଆସିଲା। କ୍ଲିୟରଲି ବୁଝିହେଲା? ଯେହେତୁ ଏଇଟା ଇଣ୍ଟରୋଗେଟିଭ୍ ଫର୍ମାଟ୍ରେ ଅଛି, ତ କୁଡ୍ଟା କ'ଣ ରହିବ ପ୍ରଥମେ, because subject plus verb plus object affirmative, verb plus subject plus object, that is interrogative. ବୁଝିହେଲା? ତ ଏଇ ଫର୍ମାଟ୍ରେ ହିଁ ଆମକୁ ପେସିଭ୍ କରିବାର ଅଛି। ଯିବା ନେକ୍ସଟ କ୍ୱେଶ୍ଚିନ୍, 12 ନମ୍ବର ପ୍ରଶ୍ନ ଟ୍ରାଏ କରିବା। 12 ନମ୍ବର ପ୍ରଶ୍ନ, A fresh batch of eggs was collected by the farmer's wife. ମୋତେ ପ୍ରଥମେ କହିବା, ଏଇ ଯେଉଁ 12 ନମ୍ବର ପ୍ରଶ୍ନଟା, କ୍ୱେଶ୍ଚିନ୍ ନମ୍ବର 12 କେଉଁ ଫର୍ମରେ ଅଛି? ଆକ୍ଟିଭର ଫର୍ମରେ ଅଛି ନା ପେସିଭର ଫର୍ମରେ ଅଛି? First question for you all. ପ୍ରଥମେ କୁହନ୍ତୁ, ଆକ୍ଟିଭର ଫର୍ମରେ ଅଛି ନା ପେସିଭର ଫର୍ମରେ ଅଛି? Because ଏଇଟା ବି ଆମକୁ ଜାଣିବାର ଅଛି ନା, ଆକ୍ଟିଭର ଫର୍ମରେ ଅଛି ନା ପେସିଭର ଫର୍ମରେ ଅଛି। ସିମ୍ପଲି ବୁଝନ୍ତୁ, ଯେତେବେଳେ ୱାଜ୍ ହେଉଛି ଗୋଟେ ହେଲ୍ପିଂ ଭର୍ବ, ଏହା ସହିତ କଲେକ୍ଟେଡ଼ ଭର୍ବ ଥ୍ରୀ ଆସିଗଲା, that means ଏଇଟା ଆମର ପେସିଭର ଫର୍ମାଟ୍ରେ ହିଁ ଅଛି। ମୁଁ କାହିଁକି କହିଲି ପେସିଭ୍? Because generally ଆମର ଆକ୍ଟିଭ୍ ଭଏସ୍ରେ ୱାଜ୍ ସହିତ ଭର୍ବର ING form ପାଇବା, ଯାହା ଆମର ପାଷ୍ଟର କଣ୍ଟିନ୍ୟୁ ଟେନ୍ସର ଷ୍ଟ୍ରକ୍ଚର। କିନ୍ତୁ ଭର୍ବ ଥ୍ରୀ ଆସିବ ମିନ୍ସ କୌଣସି ହେଲ୍ପିଂ ଭର୍ବ ସହିତ ସେଇଟା ପେସିଭ୍ରେ ଅଛି। ଯଦି ପେସିଭ୍ରେ ଅଛି ବୋଲି ଯଦି କହୁଛନ୍ତି, ଦେନ୍ ଏହାର ଆକ୍ଟିଭ୍ ଫର୍ମଟି କ'ଣ ହେବ? ଆକ୍ଟିଭ୍ ଫର୍ମଟି କ'ଣ ହେବ? ଟ୍ରାଏ କରନ୍ତୁ ନା। 12 ନମ୍ବର ପ୍ରଶ୍ନ, ଏହାର ଆକ୍ଟିଭ୍ ଫର୍ମଟି କ'ଣ ହେବ? ଟ୍ରାଏ କରନ୍ତୁ। A fresh batch of eggs was collected by the farmer's wife. Simply ବୁଝନ୍ତୁ, ବାଇ ହେଇଯାଉଛି କ'ଣ ଏଇଠି ଗୋଟେ ପ୍ରେପୋଜିସନ୍। ତ ପ୍ରେପୋଜିସନ୍ ପରେ ଯାହା ଆସିବ, that is କ'ଣ ଗୋଟେ ଏଜେଣ୍ଟ ଭାବରେ କାମ କରୁଛି। ମିନ୍ସ ଏଇଟା ହିଁ ଆମର କ'ଣ ସେଣ୍ଟେନ୍ସ ପାଇଁ ସବଜେକ୍ଟ। ଓକେ, ତ ପ୍ରଥମେ ଦ ଫାର୍ମର୍ସ ୱାଇଫ୍ ଆସିଯିବ। ଦ ଫାର୍ମର୍ସ ୱାଇଫ୍ ମାନେ ଏଇଠି ସବଜେକ୍ଟ କିଏ? ଏଇଠି ସବଜେକ୍ଟ କିଏ କହିବା ମୋତେ? ସବଜେକ୍ଟ ଫାର୍ମର ନା ୱାଇଫ୍? ଦ ଫାର୍ମର୍ସ ଏଇଟା ହେଉଛି ଗୋଟେ ପଜେସନ୍ ସେନ୍ସରେ, ତ ୱାଇଫ୍ ହେଇଯାଉଛି ସବଜେକ୍ଟ, that is singular. ଯେତେବେଳେ ୱାଜ୍ କଲେକ୍ଟେଡ୍ ଆସିଛି, ମିନ୍ସ ୱାଜ୍ ସହିତ ଭର୍ବ ଥ୍ରୀ କାହାର ପେସିଭ୍ ଫର୍ମାଟ୍? ପାଷ୍ଟର ସିମ୍ପଲ୍ର ପେସିଭ୍ ଫର୍ମାଟ୍। କାହାର ପେସିଭ୍ ଫର୍ମାଟ୍? ପାଷ୍ଟ ସିମ୍ପଲ୍ର। ତ ଏଇଟାକୁ କେବଳ ଭର୍ବ ଟୁରେ ହିଁ ଆମେ କରନ୍ତି ଯେତେବେଳେ ଆକ୍ଟିଭରେ କରିବା, ମୁଁ କହିଥିଲି। ଓକେ, ଯଦି ଟେନ୍ସ ମନେ ନାହିଁ, ଦେନ୍ କରିପାରିବା ନାହିଁ। ତ ଏଇଟା କେଉଁଠି ହେବ? କେବଳ ଭର୍ବ ଟୁରେ ହିଁ ହେବ। ବୁଝିପାରୁଛନ୍ତି କି ନାହିଁ ମୋ କଥା? ଦେନ୍ ଭର୍ବ ଟୁ କେଉଁଠାରେ ଅଛି ଦେଖନ୍ତୁ। ହେଲ୍ପିଂ ଭର୍ବ ଜମା ଆବଶ୍ୟକ ନାହିଁ, ୱାଜ୍ ହେବ ନାହିଁ। ହେଲ୍ପିଂ ଭର୍ବ ତ ଆମେ ଏଇଠି କାଟିବା ହିଁ କାଟିବା। ତ କଲେକ୍ଟେଡ୍ ଭର୍ବ ଟୁ, Okay, the farmer's wife collected a fresh batch of eggs ହେଇଯିବ ଏହାର right answer. Option B is the right answer. ବୁଝିହେଲା? ଯେମିତି ଆମେ କନସେପ୍ଟ କ୍ଲାସ୍ରେ ପଢ଼ିଥିଲେ, ଏକ୍ଜାକ୍ଟ ସେମିତି ଯଦି ଟ୍ରାଏ କରିବେ, ପ୍ରତ୍ୟେକ କୋଶ୍ଚିନ୍କୁ ଆପଣମାନେ କରିପାରିବେ। କଥା ହେଉଛି ଆପଣମାନେ କେତେ ଦୂର କନସେପ୍ଟକୁ ବୁଝିଛନ୍ତି। ଯିବା ନେକ୍ସଟ କ୍ୱେଶ୍ଚିନ୍, 13 ନମ୍ବର ପ୍ରଶ୍ନ। Don't subject the animals to cruelty. Don't subject the animals to cruelty. Try କରନ୍ତୁ, 13 ନମ୍ବର ପ୍ରଶ୍ନ, ଏହାର ପେସିଭ୍ ଫର୍ମାଟଟି କ'ଣ ହେଇଯିବ? Don't subject whom, whom question କରିବାର ଅର୍ what question କରିବାର କ'ଣ ଆସୁଛି ଏଠି? ଏନିମଲ୍ସ ଆସୁଛି। ମିନ୍ସ ଏଇଟା କ'ଣ ଅଛି ଆମ ପାଇଁ ଅବଜେକ୍ଟ ମିଳିଗଲା। ଦେନ୍ ଏହାପରେ ଆମେ କରିପାରିବା। ଓକେ, don't ଆସିଛି ମାନେ ଗୋଟେ ଇମ୍ପାରେଟିଭ୍ ସେଣ୍ଟେନ୍ସରେ ଆସିଛି। ଇମ୍ପାରେଟିଭ୍, that two ଗୋଟେ ଆଡ଼ଭାଇସ୍ ସେନ୍ସରେ। ତ ଆଡ଼ଭାଇସ୍ ସେନ୍ସରେ ଆମେ କାହାକୁ ୟୁଜ୍ କରନ୍ତି? ସୁଟ୍କୁ ୟୁଜ୍ କରନ୍ତି। ଦେଖନ୍ତୁ, ସୁଟ୍ କେଉଁଠାରେ ଅଛି? ଅପସନ୍ ଅନୁସାରେ ସୁଟ୍ ଅଛି। Then should not be subjected to cruelty. The animal should not be subjected. ଏଇଟା କ'ଣ ଭର୍ବରେ ଅଛି କି ନୁହଁ? ଭର୍ବ ଥାର୍ଡ଼ ଫର୍ମ ଏଇଠି ଆମେ ୟୁଜ୍ କରିଦେବା। The animal should not be subjected to cruelty ହେଇଯିବ ଏହାର right answer. Option D is the right answer. Next question, 14 number ପ୍ରଶ୍ନ ଟ୍ରାଏ କରିବା। ଏଇଟା ଇଣ୍ଟରଗେଟିଭ୍ ସେଣ୍ଟେନ୍ସରେ ଅଛି। ପ୍ରଥମେ ଦେଖିଥିଲେ ଇଣ୍ଟରଗେଟିଭ୍ ସେଣ୍ଟେନ୍ସର କ୍ଲୋଜ୍ ଏଣ୍ଡେଡ୍। କ୍ଲୋଜ୍ ଏଣ୍ଡେଡ୍ ମାନେ କେବଳ ହେଲ୍ପିଂ ଭର୍ବ ଆସିବ, ଦେନ୍ ଏହାପରେ ଏହାର ଆନ୍ସର୍ ୟେସ୍ ଅର୍ ନୋ ହେବ। ବଟ୍ ଯେତେବେଳେ କୌଣସି ବି WH word ପାଇଯିବା, ଦେନ୍ ସେଇ ସେଣ୍ଟେନ୍ସଟିକୁ ଆମକୁ ଏଲାବରେଟ୍ କରିବା ପାଇଁ ପଡ଼େ। ତ ଏଇଠି କ'ଣ ଅଛି? ହୁ ଅଛି। Who asked you to draft the letter? Who asked you to draft the letter? ଏଇ ସେଣ୍ଟେନ୍ସଟିକୁ ପେସିଭ୍ ଭଏସ୍ରେ କ'ଣ ହେବ? ଟ୍ରାଏ କରନ୍ତୁ, ପେସିଭ୍ ଭଏସ୍ରେ କ'ଣ ହେବ? ଭଲ ଭାବରେ ଚିନ୍ତା କରନ୍ତୁ। ଏଇ ସେଣ୍ଟେନ୍ସଟିର ଭର୍ବ ହେଉଛି ଆସ୍କଡ। ତ ଭର୍ବ ଟୁରେ ଅଛି, ମାନେ କେଉଁ ଟେନ୍ସରେ ଅଛି? ପାଷ୍ଟର ସିମ୍ପଲ୍ ଟେନ୍ସରେ ଅଛି। ତ ଏଇଟା ଯେତେବେଳେ ପେସିଭ୍ କରିବା କ'ଣ ହେବ? ୱାଜ୍ ଆସିବ କିମ୍ବା ୱେର୍ ଆସିବ। ୱାଜ୍ଟା ସିଙ୍ଗୁଲାର ପାଇଁ, ୱେର୍ଟା ପ୍ଲୁରାଲ୍ ପାଇଁ। ଏହାପରେ ଭର୍ବର ଥାର୍ଡ଼ ଫର୍ମ। ତ ସିମ୍ପଲି ଆମକୁ ଲକ୍ଷ୍ୟ କରିବା କ'ଣ ଏଇଠି? Who asked you to draft the letter? ଏଇଠି ଆମର ଯେତେବେଳେ ଅବଜେକ୍ଟିଭ୍ କେସ୍ଟା କ'ଣ? ଅବଜେକ୍ଟିଭ୍ କେସ୍ଟା ଆସିଯାଉଛି ଆମର ଦ ଲେଟର୍, ବଟ୍ ଏଇଟା ଗୋଟେ WH ୱାର୍ଡ଼ରେ ଆସିଛି। ତ ଅପସନ୍ ଅନୁସାରେ ହୁଟା ହେଇଯିବ ବାଇ ହୁମ୍। ଅପସନ୍ ଅନୁସାରେ କ'ଣ ହେଇଯିବ? ବାଇ ହୁମ୍ ହେଇଯିବ ଏହାର ରାଇଟ୍ ଆନ୍ସର୍। ଦେନ୍ ଆମେ ଏଇଠି କ'ଣ ୟୁଜ୍ କରିବା? ବାଇ ହୁମ୍ ଆସିଗଲା ଯେତେବେଳେ, ହୁମ୍ଟା ଅଲୱେଜ୍ ଆମେ ପ୍ଲୁରାଲ୍ ପାଇଁ ୟୁଜ୍ କରନ୍ତି, ସେଇଠି ଆମେ ୱେର୍ ୟୁଜ୍ କରିବା। ଯେଉଁଠାରେ ୱେର୍ ଅଛି, ସେଇଟାକୁ ଆମକୁ ଲକ୍ଷ୍ୟ କରିବାର ଅଛି ଆଣ୍ଡ that two ଇଣ୍ଟରୋଗେଟିଭ୍ ଫର୍ମାଟ୍ରେ ଦେଖିବାର ଅଛି। ଦେଖନ୍ତୁ, ହୁ ଆର୍ ହେବ ନାହିଁ କିମ୍ବା have ହେବ ନାହିଁ, ବଟ୍ ଏଇଠି ବି ୱେର୍ ଅଛି, ଏଇଠି ବି ୱେର୍ ଅଛି, କିନ୍ତୁ ଏଇଠି ହେଲ୍ପିଂ ଭର୍ବ ପରେ ହିଁ ଆମେ ସବଜେକ୍ଟକୁ ୟୁଜ୍ କରିବା। ଏଇଠି ହେଲ୍ପିଂ ଭର୍ବ ପୂର୍ବରୁ ସବଜେକ୍ଟ ଆସିଯାଇଛି, that's Y ଏଇଟା ବି କଟିଗଲା। ଅପସନ୍ ସି ହେଇଯିବ ଏହାର right answer. By whom were you asked to draft this letter ହେଇଯିବ ଏହାର ରାଇଟ୍ ଆନ୍ସର୍। ଅପସନ୍ ସି ହେଇଯିବ ଏହାର ରାଇଟ୍ ଆନ୍ସର୍। ବୁଝିହେଲା କାହିଁକି ହେଲା ଅପସନ୍ ସି? ଟେନ୍ସ ବି ଦେଖିଲେ ଆଣ୍ଡ ଏହାର ଲଜିକ୍ ବି ଜାଣିଲେ। Option C is the right answer. Next question, question number 15. 15 number ପ୍ରଶ୍ନକୁ ଭଲ ଭାବରେ ପଢ଼ନ୍ତୁ, ଟ୍ରାଏ କରନ୍ତୁ। When did he return my books? Interrogative, that too open ended. When did he return my books? ତ ଯେତେବେଳେ ଏହାର ପେସିଭ୍ରେ ଆମେ କନଭର୍ଟ କରିବା, ଅପସନ୍ଟି ହେଇଯିବ ଏହାର ରାଇଟ୍ ଆନ୍ସର୍। ମିନ୍ସ ଏଇଠି ହି ହେଉଛି ସବଜେକ୍ଟ, did ସହିତ ଭର୍ବ ୱାନ୍ ଆସିବ, ମିନ୍ସ that is pastor simple ଟେନ୍ସରେ ହିଁ ଅଛି, ନୋ ଡାଉଟ୍। ତ ଯେତେବେଳେ ଏଇଟାକୁ ପେସିଭ୍ କରନ୍ତି, ୱାଜ୍ କିମ୍ବା ୱେର୍ ସହିତ ଭର୍ବର ଥାର୍ଡ଼ ଫର୍ମ ୟୁଜ୍ କରିବା। ଓକେ, ଆଣ୍ଡ ଏଇଠି ହ୍ୱେନ୍କୁ ହ୍ୱେନ୍ ତ ପ୍ରଥମେ ରହିବ, ଦେନ୍ ଏହାପରେ ମାଇ ବୁକ୍ସ ହେଉଛି। When did return my what books? ଏଇଟା ହେଉଛି ଆମର ଅବଜେକ୍ଟ। ଏଇଟା କେଉଁଥିରେ ଅଛି? ପ୍ଲୁରାଲ୍ କାଉଣ୍ଟେବଲ୍ ନାଉନ୍ରେ ଅଛି। ତ ସବଜେକ୍ଟ ଯେହେତୁ ପ୍ଲୁରାଲ୍ ହେବ, because ଅବଜେକ୍ଟର ପ୍ରାଧାନ୍ୟ ରହିଯିବ, ଦେନ୍ ଭର୍ବଟି ମଧ୍ୟ କ'ଣ ରଖିବା ଆମେ? ପ୍ଲୁରାଲ୍ ଫର୍ମରେ ହିଁ ରଖିବା। ତ ୱେର୍ ଆସିବ, ୱାଜ୍ ଆସିବ ହିଁ ନାହିଁ, କିମ୍ବା ୱିଲ୍ ତ ଆସିବ ହିଁ ନାହିଁ, ହେଜ୍ ଆସିବ ନାହିଁ, ଆର୍ ଆସିବ ନାହିଁ, ତ were। When were my books returned by him? ହି ଅଛି ସବଜେକ୍ଟିଭ୍ କେସ୍ରେ, ବାଇ ପରେ ଅବଜେକ୍ଟିଭ୍ କେସ୍, ହିର ଅବଜେକ୍ଟିଭ୍ କେସ୍ ହେଇଯିବ ହିମ୍। ଅପସନ୍ ଏ ହେଇଯିବ ଏହାର right answer. Question number 15, option A, when were my books returned by him ହେଇଯିବ ଏହାର ରାଇଟ୍ ଆନ୍ସର୍। ବୁଝିହେଲା ତ? ଲଜିକ୍ ଜାଣିପାରୁଛନ୍ତି? ଦେନ୍ 16 ନମ୍ବର ପ୍ରଶ୍ନ ଟ୍ରାଏ କରିବା। Today I accomplished my task successfully. Today I accomplished my task successfully. Try କରନ୍ତୁ। 16 ନମ୍ବର ପ୍ରଶ୍ନ, ଏହାର ପେସିଭ୍ ଭଏସ୍ଟି କ'ଣ ହେବ? ଆକ୍ଟିଭ୍ ଭଏସ୍ରୁ ପେସିଭ୍ ଭଏସ୍ରେ କନଭର୍ଟ କରନ୍ତୁ। ଏମିତି କ୍ୱେଶ୍ଚିନ୍ସ ପରୀକ୍ଷାରେ ଆସେ। Today I accomplished, that is କେଉଁଥିରେ ଅଛି ଆମର? ଭର୍ବ ଟୁରେ ଅଛି। ତ ଭର୍ବ ଟୁରେ ଅଛି ମିନ୍ସ କ'ଣ? ପାଷ୍ଟର ସିମ୍ପଲ୍ ଟେନ୍ସରେ ଅଛି, ମୁଁ ବାରମ୍ବାର କହିବି ନାହିଁ। ତ ୱାଜ୍ କିମ୍ବା ୱେର୍ ହେବ। Then today I accomplished what? My task. ତ ମାଇ ଟାସ୍କଟା ସେଣ୍ଟେନ୍ସର ଆଗରେ ଆସିଯିବ। Okay, then today my task was accomplished, that is verb 3ରେ convert ହେଇଗଲା, ସକ୍ସେସଫୁଲି। ଅପସନ୍ ଡି ହେଇଯିବ ଏହାର ରାଇଟ୍ ଆନ୍ସର୍। ତ ବୁଝିହେଲା କାହିଁକି ଅପସନ୍ ଡି ହେଲା? ଆଉ କହିବା ଦରକାର ନାହିଁ, ବର୍ତ୍ତମାନ ବୁଝି ହେଉଥିବ। ଜାଣି ହେଲା କି ନାହିଁ କାହିଁକି ଏଇଠି ହେଲା today my task? Because I ହେଇଯିବ କ'ଣ ଏଇଠି? ଏଇଠି ତ ଆଉ ସେମିତି କିଛି ପ୍ରେପୋଜିସନ୍ ପରେ ଆଉ ସେଣ୍ଟେନ୍ସରେ ନାହିଁ, because ଆମକୁ ଅପସନ୍ ଅନୁସାରେ ହିଁ କରିବାର ଅଛି। ତ ସେଇ ଅନୁସାରେ ଟୁଡେ I ହେଉଛି subject, accomplished verb, what question କରିବାରୁ ମାଇ ଟାସ୍କ ଆସିଲା, ତ ମାଇ ଟାସ୍କ ହେଇଯିବ object, successfully. Okay, today my task was accomplished, ଏଇଟା ଭର୍ବ ଟୁରେ ଥିଲା, ୱାଜ୍ ସହିତ ଭର୍ବ ଥ୍ରୀ ହେଇଯିବ, ସକ୍ସେସଫୁଲି ହେଇଯିବ ଏହାର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍, 17 ନମ୍ବର ପ୍ରଶ୍ନ ଟ୍ରାଏ କରନ୍ତୁ। The prisoners have made these paintings. Okay, try କରନ୍ତୁ। ପ୍ରଥମ କଥା ହେଉଛି, ମୋତେ କହିବା କି ଏଇ ସେଣ୍ଟେନ୍ସଟି କେଉଁ ଟେନ୍ସରେ ଅଛି? ଏଇ ସେଣ୍ଟେନ୍ସଟି କେଉଁ ଟେନ୍ସରେ ଅଛି, ପ୍ରଥମେ ମୋତେ କହିପାରିବା? ପ୍ରଥମ କଥା ହେଉଛି, ଏଇ ସେଣ୍ଟେନ୍ସଟି ଅଛି ଆମର ପ୍ରେଜେଣ୍ଟର ପରଫେକ୍ଟ ଟେନ୍ସରେ, ହଁ କି ନୁହଁ? Because have ସହିତ ଆମେ କ'ଣ ପାଇଲେ ଏଇଠି? ଭର୍ବର ଥାର୍ଡ଼ ଫର୍ମ। ଦେନ୍ ପ୍ରେଜେଣ୍ଟ ପରଫେକ୍ଟକୁ ଯେତେବେଳେ ଆମେ ପେସିଭ୍ କରନ୍ତି, ଏହାର ଷ୍ଟ୍ରକ୍ଚର କ'ଣ ହେବ? ହେଜ୍ ଆସିବ ସିଙ୍ଗୁଲାର ପାଇଁ କିମ୍ବା have ଆସିବ ପ୍ଲୁରାଲ ପାଇଁ। ଏହାପରେ ଆମେ ବିନ୍ ୟୁଜ୍ କରନ୍ତି, ଦେନ୍ ଭର୍ବର ଥାର୍ଡ଼ ଫର୍ମ ୟୁଜ୍ କରନ୍ତି। କ୍ଲିଅର? ଦେନ୍ ଦ ପ୍ରିଜନର୍ସ ହେଇଯାଉଛି କ'ଣ ଏଇଠି ସବଜେକ୍ଟ, have, because ଏଇଟା ପ୍ଲୁରାଲ, ଭର୍ବ ବି ପ୍ଲୁରାଲ। ମେଡ୍ these paintings, ତ ଏଇଟା what question କରିବାରୁ କ'ଣ ଆସିଲା? These painting ଆସିଲା ଅବଜେକ୍ଟ। ତ ଏଇଟା ମଧ୍ୟ କ'ଣ ପ୍ଲୁରାଲ। ସେଇ ଅନୁସାରେ ଏଇଠି ହେଜ୍ ଆସିବ ନାହିଁ, ଏଇଠି କ'ଣ ଆସିବ? Have ଆସିବ। ଦେନ୍ ତ ୱେୟାର ବି କଟିଲା, ଆର୍ ବି କଟିଲା। ଏଇଠି ବି have ଅଛି, ଏଇଠି ବି have ଅଛି। ଏହି ଅପସନ୍ ଦୁଇଟି ଦେଖିବାର ଅଛି, କେଉଁ ଅପସନ୍ଟି ହେଇଯିବ ଏହାର right answer. The prisoners have been ହେବ କି କେବେ ମଧ୍ୟ? Because the prisoners ତ ଅଲରେଡ଼ି ଗୋଟେ ଡୁଅର। ତ ଡୁଅରକୁ ଆମେ କେମିତି ଯେତେବେଳେ ପେସିଭ୍ରେ କରିବା, ୱାର୍କ ଡନ୍ ହିସାବରେ ରଖିପାରିବା? ସେଥିପାଇଁ ଅପସନ୍ ଏ ହିଁ କଟିଗଲା, ଅପସନ୍ ଡି ହେଇଯିବ ଏହାର right answer. Okay, these paintings, ଏଇଟା plural, that's why have been made, verb third form, by the prisoners ହେଇଯିବ ଏହାର ରାଇଟ୍ ଆନ୍ସର୍। ବୁଝିହେଲା? ପରୀକ୍ଷାରେ ଏମିତି କ୍ୱେଶ୍ଚିନ୍ସ ଆସିଲେ କରିପାରିବା। କ୍ୱେଶ୍ଚିନ୍ 18, 18 ନମ୍ବର ପ୍ରଶ୍ନ, ଭଲ ଭାବରେ ପଢ଼ିବା, ଟ୍ରାଏ କରିବା। The gardener has mowed the lawn. Try କରନ୍ତୁ। ସେଇ ମାନେ ଏକା ପ୍ରଶ୍ନ, ହେଜ୍ ସହିତ ଭର୍ବ ଥ୍ରୀ ମିନ୍ସ ପାଷ୍ଟର ପରଫେକ୍ଟ। ତ ସିମ୍ପଲି ବିନ୍ ଦେଖନ୍ତୁ କେଉଁଠାରେ ଅଛି, ହେଜ୍ ସହିତ ବିନ୍ କେଉଁଠାରେ ଅଛି। Is ହେବ ନାହିଁ, ୱାଜ୍ ହେବ ନାହିଁ, ହେଜ୍ ସହିତ ବିନ୍ ଅଛି, ହେଜ୍ ସହିତ ବିନ୍ ଅଛି। ଅପସନ୍ ବି ହେବ ନା ଅପସନ୍ ଡି ହେବ? ଟ୍ରାଏ କରନ୍ତୁ। ପ୍ରଥମ କଥା, ଏଇଟା ଅବଜେକ୍ଟିଭ୍ କେସ୍ରେ ଆସିବ ନା ଏଇଟା ଅବଜେକ୍ଟିଭ୍ କେସ୍ରେ ଆସିବ। ତ ଏଇଠି କ'ଣ ଆସିଯାଇଛି? ପୁଣି ଥରେ ଆସିଯାଇଛି ସବଜେକ୍ଟ ହିଁ, ଡୁଅର ହିଁ ଆସିଯାଇଛି। ଡୁଅର ଇମ୍ପୋର୍ଟାନ୍ସ ରହିବନି, ୱାର୍କ ଡନ୍ର ଇମ୍ପୋର୍ଟାନ୍ସ ରହିବ। ତ ୱାର୍କ ଡନ୍ଟା କ'ଣ? Lawn. The lawn has been mowed by the gardener ହେଇଯିବ। ଅପସନ୍ ବି ହେଇଯିବ ଏହାର ରାଇଟ୍ ଆନ୍ସର୍। ବୁଝିହେଲା 18 ନମ୍ବର ପ୍ରଶ୍ନ? ଯିବା ନେକ୍ସଟ କ୍ୱେଶ୍ଚିନ୍, 19 ନମ୍ବର ପ୍ରଶ୍ନ ଟ୍ରାଏ କରିବା। ପ୍ରଶ୍ନ 19, କେଉଁ ଅପସନ୍ ହେଇଯିବ right answer? The news has been brought to us by him means ବହୁତ ସହଜ କଥା, ଏଇଟା ଅଲରେଡ଼ି ଆମର ପେସିଭ୍ରେ ଅଛି। ତ ଏହାକୁ ଆକ୍ଟିଭ୍ରେ କଲେ କ'ଣ ହେବ? ଆକ୍ଟିଭ୍ରେ କଲେ କ'ଣ ହେବ କୁହନ୍ତୁ? ବାଇ ପରେ ହିମ୍ ଆସିଛି, ମିନ୍ସ କ'ଣ ଅଛି? ଏଇଟା ଅବଜେକ୍ଟିଭ୍ କେସ୍ରେ ଅଛି। ଏହାର ସବଜେକ୍ଟିଭ୍ କେସ୍ଟି କ'ଣ ହେଇଯିବ? ହିମ୍ଟା କ'ଣ ହେଇଯିବ? ହି ହେଇଯିବ। ତ ଏଇଟା ହେଇଯାଉଛି ଆମ ପାଇଁ କ'ଣ? ସବଜେକ୍ଟ। ପ୍ରଥମ ଜିନିଷ କ୍ଲିଅର ହେଲେ। ଦେନ୍ ଏହାର ଟେନ୍ସ କ'ଣ? Has been brought. Has been ସହିତ ଭର୍ବ ଥ୍ରୀ ଅଛି, ମାନେ ଏଇଟା ଅଛି ଆମର ପ୍ରେଜେଣ୍ଟର ପରଫେକ୍ଟ ଟେନ୍ସର ପେସିଭ୍ରେ ଅଛି। ତ ଏଇଟା ଆକ୍ଟିଭର ଷ୍ଟ୍ରକ୍ଚର କ'ଣ? ହେଜ୍ ଆସୁଛି କିମ୍ବା have ଆସିବ, ଏହାପରେ କେବଳ ଭର୍ବର ଥାର୍ଡ଼ ଫର୍ମ। ତ ଏଇଠି ସବଜେକ୍ଟ କିଏ? ହି। ହି ପାଇଁ ଆମେ କ'ଣ ୟୁଜ୍ କରିବା? ହି ଯେହେତୁ ଥାର୍ଡ଼ ପର୍ସନ୍ ସିଙ୍ଗୁଲାର, ଏଠି ଆମେ ହେଜ୍ ୟୁଜ୍ କରିବା। ତ ହି ହେଜ୍ ଯେଉଁଠାରେ ଅଛି, that is right ହେବ। ବ୍ରଟ୍ ହେବ ନାହିଁ, ୱାଜ୍ ହେବ ନାହିଁ କିମ୍ବା ବ୍ରଟ୍ ହେବ ନାହିଁ। ଓକେ, ଅପସନ୍ ବି ହେଇଯିବ right answer. He has brought us the news, that is active voice. ତ ଏ ଆକ୍ଟିଭ୍ ଭଏସ୍କୁ ଏଇଠି ପେସିଭ୍ରେ କରିବା କଥା, ବଟ୍ ଏଇଠି ପେସିଭ୍ରେ ଗିଭେନ୍ ଅଛି, ଆମକୁ ଆକ୍ଟିଭ୍ରେ ଆଣିବାର ଅଛି। That's why question 19, option B is the right answer. ଯିବା ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 20। ଫଟାଫଟ ଟ୍ରାଏ କରିଦିଅନ୍ତୁ। Question number 20. The new gardener looks after the plants well. The new gardener looks after the plants well. ପ୍ରଥମ କଥା, ଏହାର ଟେନ୍ସ କହିବା, ପ୍ରେଜେଣ୍ଟରେ ନା ପାଷ୍ଟରେ ନା ଫ୍ୟୁଚରରେ? ଓକେ, ଯଦି ପ୍ରେଜେଣ୍ଟରେ ଅର୍ ଯଦି ମାନେ ଅଛି ପାଷ୍ଟରେ, ଦେନ୍ ଏହାର କେଉଁ ଫର୍ମରେ ଅଛି? ସିମ୍ପଲରେ ବା ଯାହାକୁ ଇନଡେଫିନେଟ୍ କହନ୍ତି, continue or perfect or perfect continue. The new gardener, gardener ହେଉଛି କ'ଣ? That is a subject, that is singular. Gardener new ହେଇପାରିବ। ଏହା ପୂର୍ବରୁ ଆମେ ସ୍ପେସିଫିକ୍ ସେନ୍ସରେ ଆର୍ଟିକଲ୍ ଦ ୟୁଜ୍ କରିପାରିବା। ତ ନ୍ୟୁଟା ଗୋଟେ ଏଡଜେକ୍ଟିଭ୍ ଭାବରେ କାମ କରୁଛି। ଦ ନ୍ୟୁ ଗାର୍ଡନର ଗୋଟେ ଫ୍ରେଜ୍। ଯେହେତୁ ଏଇଟା ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ଆସିଗଲା, ଭର୍ବଟି ମୁଁ କହିଥିଲି ଭର୍ବରେ ଏସ୍ କିମ୍ବା ଇଏସ୍ ଲାଗିଲେ ସେଇଟା ମଧ୍ୟ କ'ଣ ହେଇଯିବ? ସିଙ୍ଗୁଲାର ହେଇଯିବ। ମିନ୍ସ ଏଇଟା ପ୍ରେଜେଣ୍ଟ ସିମ୍ପଲ୍ ଟେନ୍ସରେ ଅଛି। ତ ପ୍ରେଜେଣ୍ଟ ସିମ୍ପଲ୍କୁ ଯେତେବେଳେ ଆମେ ପେସିଭ୍ କରିବା, କ'ଣ ୟୁଜ୍ କରିବା? Is, M କିମ୍ବା ଆର୍ ୟୁଜ୍ କରନ୍ତି। କେବଳ I ପାଖରେ ଏମ୍ ଆଣ୍ଡ ସିଙ୍ଗୁଲାର ପାଖରେ is, plural ପାଖରେ are. Then looks after what? The plants. ଏଇଟା କ'ଣ ଅଛି? ପ୍ଲୁରାଲରେ ଅଛି, ୱେଲ୍। ଓକେ, ଗୋଟେ ଆଡ଼ଭର୍ବିଆଲ୍ସ। ଦ ପ୍ଲାଣ୍ଟସ୍ ଯେହେତୁ ପ୍ଲୁରାଲ, ଦେନ୍ ଏହାପରେ ଆମେ ପ୍ଲୁରାଲ ଆର୍ ୟୁଜ୍ କରିବା। ତ ଆର୍ କେଉଁଠାରେ ଅଛି ଦେଖନ୍ତୁ, ଏଇଠି ଗୋଟେ ଆର୍ ଅଛି, is କଟିଯିବ, ୱେର୍ ତ ହେବ ହିଁ ନାହିଁ ପାଷ୍ଟରେ, ଲୁକ୍ଡ ଆଫ୍ଟର ବି ହେବ ନାହିଁ। ସେଇ ଅନୁସାରେ ଆମକୁ ଆନ୍ସର୍ ମିଳିଗଲା। କ୍ୱେଶ୍ଚିନ୍ 20, ଅପସନ୍ ସି ହେଇଯିବ ଏହାର right answer. The plants are looked after well by the new gardener ହେଇଯିବ ଏହାର ରାଇଟ୍ ଆନ୍ସର୍। ବୁଝିହେଲା? Option C is the right answer. Next question, question 21 try କରନ୍ତୁ। କ୍ୱେଶ୍ଚିନ୍ 21 କେଉଁ ଅପସନ୍ଟି ହେଇଯିବ right answer? How much monthly rent did you pay for the house? How much monthly rent did you pay for the house? Interrogative sentence, that too open ended. କେମିତି କରିବା? ସିମ୍ପଲି did ଆସିଗଲା, ମାନେ କେଉଁଥିରେ ଆମର ଭର୍ବ ଟୁ ଅଛି, did you pay, because did ସହିତ ଭର୍ବ ୱାନ୍ ଆମେ ଇଣ୍ଟରୋଗେଟିଭ୍ କରନ୍ତି ପାଷ୍ଟର ସିମ୍ପଲ୍ ଟେନ୍ସକୁ, ୱାଜ୍ କିମ୍ବା ୱେର୍ ସହିତ ଭର୍ବ ଥ୍ରୀ। ଦେନ୍ ଏଇଠି ଆମକୁ ଅବଜେକ୍ଟ ଖୋଜିବାର ଅଛି। ଅବଜେକ୍ଟ କ'ଣ? ଅବଜେକ୍ଟ ହେଉଛି କ'ଣ? ଗୋଟେ ରେଣ୍ଟ ଭାବରେ। ଓକେ, ତ is present ହେବ ନାହିଁ, is present ହେବ ନାହିଁ, ଯେହେତୁ ହାଉ ମଚ୍ ମନ୍ଥଲି ରେଣ୍ଟଟା ଗୋଟେ ଆମେ ସିଙ୍ଗୁଲାର ସେନ୍ସରେ, ଗୋଟେ ଅନକାଉଣ୍ଟେବଲ୍ ସେନ୍ସରେ, because ହାଉ ମେନିଟା କାଉଣ୍ଟେବଲ୍, ହାଉ ମଚ୍ଟା ଅନକାଉଣ୍ଟେବଲ୍, ତ ଅନକାଉଣ୍ଟେବଲ୍ ପାଇଁ ଅଲୱେଜ୍ ସିଙ୍ଗୁଲାର। ଓକେ, ଯେହେତୁ ପାଷ୍ଟ ସିମ୍ପଲ୍ ଅଛି, ଏଇଠି ୱାଜ୍ ସହିତ ବିଙ୍ଗ ଆମେ ୟୁଜ୍ କରିବାନି, because ଏଇଟା କ'ଣ ପାଷ୍ଟ କଣ୍ଟିନ୍ୟୁର। ତ ସେଥିପାଇଁ ଆମେ how much monthly rent was paid for the house, option A ହେଇଯିବ ଏହାର ରାଇଟ୍ ଆନ୍ସର୍। ବୁଝିହେଲା? Question 21, option A is the right answer. Next question, question 22 try କରନ୍ତୁ। Question 22, have you paid your outstanding bills? Have you paid your outstanding bills? କେଉଁ ଅପସନ୍ଟି ହେଇଯିବ ରାଇଟ୍ ଆନ୍ସର୍? ଭଲ ଭାବରେ ପଢ଼ନ୍ତୁ। Question 22, have you paid, it means କ'ଣ? Have ସହିତ ଭର୍ବ ଥ୍ରୀ। ଏଇଟା କ'ଣ, କେଉଁଥିରେ ଅଛି? Verb three. Have you paid, you ହେଇଯାଉଛି ସବଜେକ୍ଟ, ଇଣ୍ଟରୋଗେଟିଭ୍ର କ୍ଲୋଜ୍ ଏଣ୍ଡେଡ଼୍ରେ, ମିନ୍ସ ପ୍ରେଜେଣ୍ଟର ପରଫେକ୍ଟ ଟେନ୍ସରେ ଅଛି। ହେଜ୍ have plus bin ଆସିବ। ହେଜ୍ have plus କ'ଣ ଆସିବ ଏଇଠି? ବିନ୍ ଆସିବ। ତ ଏଇଠି ଦେଖନ୍ତୁ, ହେଜ୍ have plus bin କେଉଁଠାରେ ଅଛି କି? Have you paid your outstanding bills, କେଉଁ ଅପସନ୍ଟି ହେଇଯିବ ରାଇଟ୍ ଆନ୍ସର୍? ବିଙ୍ଗ ତ ହେବ ନାହିଁ, ବିଙ୍ଗ ବି ହେବ ନାହିଁ, ବିନ୍ ଦରକାର ଆମକୁ ନା, ତ ବି ବି ହେବ ନାହିଁ, ବିନ୍ ଅଛି। ତ ସିମ୍ପଲି ଆମ ପାଇଁ ଆନ୍ସର୍ ମିଳିଗଲା option A, have your outstanding bills been paid, that is verb ଥ୍ରୀରେ, then interrogative, option A ହେଇଯିବ ରାଇଟ୍ ଆନ୍ସର୍। ଓକେ, ଯିବା next question, question 23. She answered 50 questions in one hour. Try କରନ୍ତୁ। ଇନ୍ ୱାନ୍ ଆୱାର ଗୋଟେ ଇନ୍ ପ୍ରେପୋଜିସନ୍ ଆମେ ୟୁଜ୍ କରନ୍ତି, ପ୍ରେପୋଜିସନ୍ କ୍ଲାସ୍ରେ ମୁଁ କହିଥିଲି ଗୋଟେ ଟାଇମ୍ ସେନ୍ସରେ। ଟ୍ରାଏ କରନ୍ତୁ। କ୍ୱେଶ୍ଚିନ୍ 23 ଯେତେବେଳେ ଆମେ ପେସିଭ୍ରେ କନଭର୍ଟ କରିବା କ'ଣ ହେବ? ଆନ୍ସର୍ଡ ଅଛି ମାନେ ଭର୍ବ ଟୁରେ ଅଛି, ଭର୍ବ ଟୁରେ ଅଛି ମିନ୍ସ ପାଷ୍ଟର ସିମ୍ପଲ୍ ଟେନ୍ସରେ, ସେଇଟା ୱାଜ୍ ଆସିବ ସିଙ୍ଗୁଲାର ପାଇଁ କିମ୍ବା ୱେର୍ ଆସିବ ପ୍ଲୁରାଲ୍ ପାଇଁ। Okay, he answered what? 50 questions. 50 ହେଉଛି ଗୋଟେ ନ୍ୟୁମେରାଲ୍, କ୍ୱେଶ୍ଚିନ୍ସ ତ କ୍ୱେଶ୍ଚିନ୍ସ ପୂର୍ବରୁ ଏଇଟା ପ୍ଲୁରାଲ୍, ତ 50 କ୍ୱେଶ୍ଚିନ୍ କ'ଣ ହେଇଯିବ ଗୋଟେ ପ୍ଲୁରାଲ୍ ପାଇଁ ପ୍ଲୁରାଲ୍ ଭର୍ବ, ତ ୱାଜ୍ ନ ୟୁଜ୍ ହୋଇ ୱେର୍ ୟୁଜ୍ ହେବ। Have ତ ହେବ ନାହିଁ ପ୍ରେଜେଣ୍ଟ ପାଇଁ, ଆର୍ ବି ହେବ ନାହିଁ। ଏଇଠି ବି ୱେର୍ ଅଛି, ଏଇଠି ୱେର୍ ଅଛି, ବଟ୍ ଷ୍ଟ୍ରକ୍ଚର୍ ହେଉଛି କ'ଣ? ଏହାପରେ ଇମିଡ଼ିଏଟଲି ଆମେ ଭର୍ବ ଥ୍ରୀ ୟୁଜ୍ କରନ୍ତି। ବିଙ୍ଗଟା ଆସିଯାଉଛି ମାନେ present continue, sorry, past continue ପାଇଁ ଆମେ ବିଙ୍ଗ ୟୁଜ୍ କରନ୍ତି। ସେଇ ସେନ୍ସରେ option C, 50 questions were answered by her in one hour ହେଇଯିବ ଏହାର ରାଇଟ୍ ଆନ୍ସର୍। ଅପସନ୍ ସି ହେଇଯିବ ଏହାର ରାଇଟ୍ ଆନ୍ସର୍। ବୁଝିହେଲା? Question 23, option C is the right answer. Next question, question 24 try କରନ୍ତୁ। Why did she break the garden wall? Interrogative. Did ଆସିଲା, did ସହିତ break, that is verb 2 କୁ ଭାବରେ ଆମେ କନସିଡର କରନ୍ତି। Did ଆସିଲା means verb 2. Do, did, done ଯେମିତି ଆମେ କରନ୍ତି, means past simple. ଏହାର ଷ୍ଟ୍ରକ୍ଚର କ'ଣ? ୱାଜ୍ କିମ୍ବା were, then verb 3. Was, were, was, were ହିଁ ଖୋଜନ୍ତୁ। ହେଡ୍ ହେବ ନାହିଁ, ୱାଜ୍ ଅଛି, ୱାଜ୍ ଅଛି, will ହେବ ନାହିଁ। ଦେନ୍ ଅପସନ୍ ଏ ହେବ ନା ଅପସନ୍ ସି ହେବ? ଫଟାଫଟ ଟ୍ରାଏ କରିବା। ଅପସନ୍ ଏ ହେବ ନା ଅପସନ୍ ସି ହେବ? Why the garden wall was broken by her ହେବ ନା why was the garden wall broken by her ହେବ? ଟ୍ରାଏ କରନ୍ତୁ। Why was the, because ଆମକୁ ୱାଜ୍କୁ ହିଁ ଆଗରେ ରଖିବାର ଅଛି, because ଆମେ ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ କରିବା ନା, ତ ସେଥିପାଇଁ ଏଇଟା ସବଜେକ୍ଟ ଆଗରେ ଆସିବନି। ପ୍ରଥମେ subject plus verb plus subject affirmative, verb plus subject plus subject interrogative. ଏହା ପୂର୍ବରୁ ଆମେ WH ୱାର୍ଡ଼କୁ ୟୁଜ୍ କରି ସେଟାକୁ ଓପେନ୍ ଏଣ୍ଡେଡ଼ର ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସରେ କନଭର୍ଟ କରନ୍ତି। ସେଇ ଅନୁସାରେ ଅପସନ୍ ସି ହେଇଯିବ ଆମର ରାଇଟ୍ ଆନ୍ସର୍। ଓକେ, ଆଜିର ଲାଷ୍ଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ 25କୁ ଭଲ ଭାବରେ ପଢ଼ିବା ଆଣ୍ଡ ଟ୍ରାଏ କରିବା। The students were laughing at the old man. The students were laughing at the old man. ତ ଏଇଟାକୁ ଯେତେବେଳେ ପେସିଭ୍ କରିବା କ'ଣ ହେବ? ୱେର୍ ସହିତ ଲଫିଂ ଆସିଗଲା ମାନେ ଭର୍ବର ING form ଆସିଗଲା, that is pastor continuous tense. ତ ଏଇଟାକୁ ଯେତେବେଳେ ଆମେ ପେସିଭ୍ କରିବା କ'ଣ ହେବ? ୱାଜ୍ ଆସିବ ସିଙ୍ଗୁଲାର ପାଇଁ, ୱେର୍ ଆସିବ ପ୍ଲୁରାଲ୍ ପାଇଁ। ଦେନ୍ ଏହାପରେ ଆମେ ବିଙ୍ଗ ୟୁଜ୍ କରନ୍ତି। କ'ଣ ୟୁଜ୍ କରନ୍ତି? ବିଙ୍ଗ। ଦେନ୍ ଏହାପରେ ଭର୍ବର third form, then by, then suitable preposition means by, then subject, means ସବଜେକ୍ଟକୁ agent ଭାବରେ ଅବଜେକ୍ଟିଭ୍ କେସ୍ରେ, ଏହା ପୂର୍ବରୁ ଅବଜେକ୍ଟିଭ୍ କେସ୍ ୟୁଜ୍ କରନ୍ତି। The students were laughing at whom? Old man ଉପରେ। ତ ଓଲ୍ଡ ମ୍ୟାନ୍ ଆସିଗଲା କ'ଣ ଏଇଠି ଆମର ସିଙ୍ଗୁଲାର ସେନ୍ସରେ ଅଛି, ତ ଏଇଠି କ'ଣ ହେଇଯିବ? ୱାଜ୍ ହେଇଯିବ, ୱେର୍ ହେବ ନାହିଁ, ତ is କଟିଲା। ଦେନ୍ ୱାଜ୍ ଲଫ୍ଡ ବି ହେବ ନାହିଁ ଡାଇରେକ୍ଟ, because ଏଇଟା ପାଷ୍ଟ ସିମ୍ପଲ୍ର, ଆମକୁ ପାଷ୍ଟର କଣ୍ଟିନ୍ୟୁର କରିବାର ଅଛି। ଅପସନ୍ ଏ ହେବ ନା ଅପସନ୍ ସି ହେବ? ଟ୍ରାଏ କରନ୍ତୁ। The old man was being laughed at by the students ହେବ ନା the old man was being laughed by the students? The old man was being laughed by the students ହେଇଯିବ ଏହାର right answer. Okay, option C ହେଇଯିବ ଏହାର ରାଇଟ୍ ଆନ୍ସର୍। ତ କ୍ଲିୟରଲି ବୁଝିହେଲା? ତ ଏହା ଥିଲା ଆମର 25 କ୍ୱେଶ୍ଚିନ୍ସ। ଯେମିତି ଆମର ଓଡ଼ିଶା ଲେଭେଲରେ କ୍ୱେଶ୍ଚିନ୍ସ ଆସେ, ତ ସେଇ ରିଲେଟେଡ଼ କିଛି କ୍ୱେଶ୍ଚିନ୍ସ ଆମେ ପ୍ରାକ୍ଟିସ୍ କଲେ। ସିମ୍ପଲି ମନେ ରଖନ୍ତୁ, ଆକ୍ଟିଭ୍ ଭଏସ୍ରୁ ପେସିଭ୍ ଭଏସ୍ ହେଉଛି ଇମ୍ପୋର୍ଟାଣ୍ଟ ଚାପ୍ଟର, ଏଥିରୁ କ୍ୱେଶ୍ଚିନ୍ ପାଇବା। ଦେନ୍ ଆମେ ଯେମିତି ଏଇଠି ଶିଖିଛନ୍ତି ସେହି ରିଲେଟେଡ଼, ମିନ୍ସ ଏହି ସବୁ କ୍ୱେଶ୍ଚିନ୍ ରିଲେଟେଡ଼ ଆଉ ଅଧିକା କ୍ୱେଶ୍ଚିନ୍ସ ମଧ୍ୟ ପ୍ରାକ୍ଟିସ୍ କରିବା ପାଇଁ ଚେଷ୍ଟା କରନ୍ତୁ। I Hope ଏଇ ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ୟୁଜଫୁଲ୍ ହେବ ଆଣ୍ଡ ଏହାର PDF ନୋଟ୍ଟି ଆପଣମାନେ ଏକ୍ଜାମ୍ସ ଓଡ଼ିଆର ଟେଲିଗ୍ରାମ ଚ୍ୟାନେଲରୁ ଡାଉନଲୋଡ଼୍ କରିପାରିବେ। Thanks for watching this video.